OSSC CGL 2025 exam କେବେ ହେବ, କେତେ ଭ୍ୟାକେନ୍ସି ଆସିବ ଏଣ୍ଡ ତାର ଏକ୍ଜାମ୍ ପ୍ୟାଟର୍ନରେ ଆମେ କେମିତି ପ୍ରିପାରେସନ୍ କଲେ ଭଲସେ ଆମେ ମାର୍କ ରଖିପାରିବା, କଟ୍ ଅଫ୍ କେତେ ଯାଉଛି, ବୁକ୍ ଲିଷ୍ଟ କ'ଣ ରହିବ, ଷ୍ଟ୍ରେଟେଜି କ'ଣ ରହିବ, ସବୁ ଜିନିଷ ବିଟ୍ ବାଇ ବିଟ୍। ଆପଣ ବିଗିନର ହେଇଥାନ୍ତୁ କିମ୍ବା ଗୋଟେ ଅଲରେଡ଼ି ପୋଜିସନରେ ଥାଆନ୍ତୁ ଯେଉଁଠିକି ଆପଣ ଆଗରୁ ଏକ୍ଜାମ୍ ଦେଇସାରିଛନ୍ତି, ସବୁ ବିଷୟରେ ବିଟ୍ ବାଇ ବିଟ୍ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ତ ପ୍ରି ପ୍ଲସ୍ ମେନ୍, ସ୍କିଲ୍ ଟେଷ୍ଟର କଥା, ଅଡ଼ିଟର ମ୍ୟାଥମେଟିକ୍ସ ପାଇଁ, ଅଡ଼ିଟର ପୋଷ୍ଟ ପାଇଁ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ହୁଏ ତାକୁ ନେଇକି ସେ ଜିନିଷଟା କ'ଣ, ସବୁ ଜିନିଷ ଆମେ କଥାବାର୍ତ୍ତା ହେବା। ଚାଲନ୍ତୁ, ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନ ମୁଁ ଯେତିକି ଏଠି ପଏଣ୍ଟ ଡାଉନ୍ କରିଛି, I Hope ଆପଣମାନେ ଦେଖିପାରୁଥିବେ। ସବୁ ଜିନିଷକୁ ମୁଁ ଏଠି ଆପଣଙ୍କର ଏଠି ଡିସ୍କସନ୍ ଆମେ କରିବା। ଆମେ ବେସିକାଲି ଦେଖିବା, ମନରେ ପ୍ରଥମ ପ୍ରଶ୍ନ ଏକ୍ଜାମ୍ କେବେ ହେବ, ସିଧା ଟୁ the point ମୁଁ ଆସିବି। ଆପଣମାନଙ୍କର ଦେଖନ୍ତୁ, ମୁଁ ଇତିହାସକୁ ଟିକେ ଫେରିବି, ସିଜିଏଲ୍ର ଏକ୍ଜାମ୍ର ଇତିହାସକୁ ଟିକେ ଫେରିବି। ମାନେ ଆଜି ଯାଏ କେତେ ଥର ଏକ୍ଜାମ୍ ହେଇସାରିଲାଣି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ପରୀକ୍ଷା ଚାରିଥର ହେଇସାରିଲାଣି। 2021, 2022, 2023, 2024ର ପ୍ରିଲିମ୍ସ ଯାଇଛି। ଏବେ ଯେଉଁ ପ୍ରିଟା ଯାଇଛି ଆପଣମାନେ ଦେଖିପାରୁଥିବେ, ପ୍ରିର ରେଜଲ୍ଟ ବାହାରିଛି। ମେନ୍ ଯେଉଁମାନେ ଆପିୟର କରିବେ, ଆପଣମାନଙ୍କର ଚାରିଥର ଏକ୍ଜାମ୍ ହେଇସାରିଛି। ଯେଉଁମାନେ ନେକ୍ସଟ ବର୍ଷ ପାଇଁ ଅପେକ୍ଷା କରିଛନ୍ତି, ସେଟା 2025ର ଭ୍ୟାକେନ୍ସି ଆସିବ। ବୁଝିପାରିଲେ? 2025ର ଭ୍ୟାକେନ୍ସି ଆସିବ। ମୁଁ ତା ପାଖକୁ ଯିବା ଆଗରୁ ଆଉ ଟିକେ କହିଦେଉଛି କେମିତି କ'ଣ ଫର୍ମାଟ୍ ଥିଲା। ମୁଁ ସେଟା ଆଗ କହିଦେଉଛି ଏକ୍ଜାମ୍ କେବେ ହେବ। ହେଲା, 2025 ଏକ୍ଜାମ୍ ଆପଣ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଆପଣ ଦେଖୁଛନ୍ତି 2024ର ପ୍ରି ଏବେ ଯାଇଛି, ୟାର ମେନ୍ ଏକ୍ଜାମ୍ ହଉ ହଉ ଜାନୁଆରୀ ଫେବୃଆରୀ ହେଇଯାଇପାରେ, ମୋଷ୍ଟଲି ଜାନୁଆରୀ ଟୁ ଫେବୃଆରୀ। ଇଏ ସରୁ ସରୁ ଯଦି ୟାର ନୋଟିଫିକେସନ୍ ଆସୁଛି, ତାହେଲେ ଆମ ପାଖରେ ମାର୍ଚ୍ଚରୁ ଏପ୍ରିଲ ମେ, ମାନେ ଆମେ ଯଦି ଡିସେମ୍ବର, ଆପଣ ଯେବେ ବି କ୍ଲାସ୍ ଦେଖୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ଡିସେମ୍ବର ଭିଡ଼ିଓ ଦେଖୁଛନ୍ତି, ମୋଷ୍ଟଲି ଆପଣଙ୍କ ପାଖରେ 4 ମାସରୁ 5 ମାସ ସମୟ ରହିଲା। ଯଦି ଜାନୁଆରୀ ଫେବୃଆରୀ ଆପଣ ଯେବେ ଦେଖୁଛନ୍ତି, ସେଇ ହିସାବରେ ଆପଣ ଜାଣିପାରିବେ ଆପଣଙ୍କ ପାଖରେ 4 ମାସରୁ 5 ମାସ ସମୟ ରହିଲା। ତ ଆଗକୁ ବଢ଼ିବା ଆଗରୁ, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସବୁ ଜିନିଷ କହିବା ଆଗରୁ ମୁଁ ଟିକେ ବତେଇ ଦେଉଛି ଇତିହାସ କ'ଣ ରହିସାରିଛି, OSSC CGL ଏକ୍ଜାମର କ'ଣ ଇତିହାସ ରହିସାରିଛି, ଆଗ ତାକୁ ଟିକେ ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ମୁଁ ଆସିବି 2021 ମସିହାରେ ଆପଣଙ୍କର କ'ଣ ହେଇଥିଲା? ଅନଲାଇନ୍ ଏକ୍ଜାମ୍ ହେଇଥିଲା। ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସିଙ୍ଗଲ ଷ୍ଟେଜ୍ରେ ଏକ୍ଜାମ୍ ହେଇଥିଲା। ଆପଣଙ୍କର ସିଙ୍ଗଲ ଷ୍ଟେଜ୍ରେ ଏକ୍ଜାମ୍ ହେଇଥିଲା, ଆରାମସେ ପିଲା କ୍ୱାଲିଫାଏ ଯେଉଁମାନେ କରିବା କଥା କରିଯାଇଥିଲେ, ବଡ଼ ଭ୍ୟାକେନ୍ସି ବି ଥିଲା। ଠିକ୍ ଅଛି। ତାପରେ ଆସିଲା 2022। 2022ର ଯେଉଁ ଭ୍ୟାକେନ୍ସି ଆସିଲା, ଏଇଟା ଗୋଟେ ବହୁତ ମାନେ ଆମେ କହିପାରିବା ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ ନେଇକି ଆସିଲା। OSSC CGL ପ୍ରଥମ ଥର ପାଇଁ 21ରେ କଲା। ଅନଲାଇନ୍ ପରେ ସେମାନେ ଅଫଲାଇନ୍କୁ ସିଫ୍ଟିଂ କରୁଥିଲେ। ତ 2022ରେ ସେମାନେ ଡିସାଇଡ୍ କଲେ କି ଆମେ ଦୁଇଟା ଷ୍ଟେଜ୍ରେ ଏକ୍ଜାମିନେସନ୍ କରିବା, ଗୋଟେ କରାଇବା ପ୍ରି, ଗୋଟେ କରାଇବା ମେନ୍। ଏଇ ସେମ୍ ପ୍ୟାଟର୍ନ ଆଜି ଯାଏ ଚାଲିଛି, ଏଇ ସେମ୍ ପ୍ୟାଟର୍ନ ଆଜି ଯାଏ ଚାଲିଛି। ଖାଲି ତା ଭିତରେ କୋଉଠି ମାର୍କ ଚେଞ୍ଜ ହେଇଯାଇଛି ତ କୋଉଠି ଟିକେ ଆପଣଙ୍କର ମାନେ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଚେଞ୍ଜ ହେଇଯାଇଛି। ଯେମିତିକି ଆପଣମାନଙ୍କର ପ୍ରିରେ 150 ମାର୍କ ଆସୁଥିଲା, ମୁଁ ଆପଣଙ୍କୁ ପ୍ୟାଟର୍ନ ଆଗକୁ ଦେଖେଇବି। ମେନ୍ରେ ଆପଣମାନଙ୍କର 200 ମାର୍କ ଆସୁଥିଲା। ମେନ୍ ସହିତ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ପଡୁଥିଲା, ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପ୍ଲସ୍ ଗୋଟେ ମ୍ୟାଥର ଏକ୍ଜାମ୍ ଦେବାକୁ ପଡୁଥିଲା ଅଡିଟର ପୋଷ୍ଟ ପାଇଁ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଯଦି ଆପଣ ଅଡିଟର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଗୋଟେ ମ୍ୟାଥର ପର୍ଟିକୁଲାର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡୁଥିଲା। ହେଲା ତ ଏଥିରେ କ'ଣ ହେଲା, ଏ ଯୋଉ 150 ମାର୍କ ଆପଣମାନଙ୍କର ପ୍ରଶ୍ନ ଆସୁଥିଲା, 150 ମାର୍କ ପ୍ରଶ୍ନ ଆସୁଥିଲା, ସେଇଥିରେ ପ୍ରିଲିମ୍ କଥା ମୁଁ ଆଗକୁ ଦେଖେଇବି। ଏଥିରେ 2023ରେ ବି ସେମ୍ ଜିନିଷ ରହିଲା। ପ୍ରିରେ ଖାଲି ନମ୍ବର ଅଫ୍ କ୍ୱେଶ୍ଚନ। ମୁଁ କହିଦେଉଛି ପ୍ୟାଟର୍ନ କେମିତି ଏବେ, ଏବେକାର ପ୍ୟାଟର୍ନ ମୁଁ କହିଦେଉଛି ଆପଣଙ୍କର। ଦେଖନ୍ତୁ, ଏବେକାର ପ୍ୟାଟର୍ନ ଆପଣ ଯଦି ଦେଖିବେ, ତାହେଲେ OSSC CGL 2025ର ପ୍ୟାଟର୍ନ ହେଉଛି ପ୍ରିଲିମ୍ସରେ 150 ମାର୍କ, ମେନ୍ସରେ 200 mark, computer skill test 50, math auditor 50 mark. ଏଇଟା ଫର୍ମାଟ୍ ରହୁଛି। ଆପଣଙ୍କୁ ବେସିକାଲି କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଫର୍ମାଟ୍ ଆପଣ ଦେଖୁଛନ୍ତି, ଏଇ ପ୍ରିଲିମିନାରୀ ଏକ୍ଜାମିନେସନ କ୍ୱାଲିଫାଇଂ ମାନେ ଆପଣ ପ୍ରଥମ ଷ୍ଟେପ୍ ଅଫ୍ ଏକ୍ଜାମିନେସନ ଦେବେ କେବଳ ମେନ୍ ପାଇଁ କ୍ୱାଲିଫାଏ ହେବା ପାଇଁ। ବୁଝିପାରିଲେ? କେବଳ ମେନ୍ ପାଇଁ କ୍ୱାଲିଫାଏ ହେବା ପାଇଁ ପ୍ରଥମ ଷ୍ଟେପ୍ରେ ଏକ୍ଜାମ୍ ଆପଣମାନେ ଦେବେ, ଯୋଉଟାକି 150 ମାର୍କର ଆପଣଙ୍କର ଏ ପରୀକ୍ଷା ରହୁଛି। ଏଥିରୁ ମୁଁ କଟଅଫ୍ ବି ଆପଣଙ୍କୁ ଆଗକୁ ଦେଖେଇବି, କେତେ କଟଅଫ୍ ରଖିଲେ ଆପଣ ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ ହେବେ, ମାନେ ବେସିକାଲି କେତେ ହେଉଛନ୍ତି ତାକୁ ଆମେ ଡିସ୍କସନ୍ କରିବା। ଆପଣ ଲେଟ୍ ସେ ପ୍ରି କ୍ୱାଲିଫାଏ କରିଗଲେ, 2 ମାସ ଭିତରେ ଆପଣମାନଙ୍କର 2ରୁ 3 ମାସ ଭିତରେ ମେନ୍ସ ଏକ୍ଜାମ୍ ହେବ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିବ, ବହୁତ ଜଣଙ୍କର ମୋ ପାଇଁ ପ୍ରଶ୍ନ ରହିପାରେ କି ସାର୍, ମେନ୍ସ ଏକ୍ଜାମ୍ କ୍ଲିୟର କରି ସାରିଲା ପରେ ମୁଁ ସ୍କିଲ୍ ଟେଷ୍ଟ ଦେବି ଆଉ ମ୍ୟାଥ୍ ପାଇଁ ଅଡିଟର ପାଇଁ ମ୍ୟାଥ୍ ଦେବି ନା ମେନ୍ସ ଏକ୍ଜାମ୍ ସହିତ? ଇଣ୍ଟରେଷ୍ଟିଂଲି ସିଜିଏଲ୍ ତରଫରୁ ବୋଥ୍ ତିନିଟା ଯାକ ଜିନିଷ ମିଶେଇକି କରାହେଉଛି। କେବଳ ଆପଣ 200 ମାର୍କରୁ ଯେତେ ଅଧିକା ମାର୍କ ରଖିବେ, ସିଏ ହିଁ ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବ। ଆଉ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କ, ମ୍ୟାଥ୍ ଅଡିଟର ପାଇଁ ଯେଉଁ ମ୍ୟାଥ୍ ରହୁଛି ଏଥିରେ ଯେଉଁ 50 ମାର୍କ, ଏଥିରୁ 25 25 ମାର୍କ ଦରକାର, ମାନେ 50% ଆପଣଙ୍କୁ ଦରକାର ଏଠି। ବୁଝିପାରିଲେ? ଏଇଟା ଆପଣଙ୍କୁ 50% ମାର୍କ ଦରକାର। I Hope ଆପଣମାନେ ଏଠି ଦେଖିପାରୁଥିବେ, 50 50% ମାର୍କ ହେଲା, 50ରୁ 25, 50ରୁ 25। ଏଇଠି ଆପଣ ଯୋଉଟା ଦେଖୁଛନ୍ତି, ମେନ୍ସ କଥା ଦେଖୁଛନ୍ତି, ଏଇ ଷ୍ଟେଜରେ ଆପଣ ଯେତେ ଅଧିକା ମାର୍କ ରଖିବେ, ସେଇ ହିସାବରେ ଆପଣଙ୍କର କ'ଣ ହବ? ର୍ୟାଙ୍କ ଡିସାଇଡ୍ ହବ, ଆପଣଙ୍କୁ ପୋଷ୍ଟ ସେଇ ହିସାବରେ ମିଳିବ। ଯେଉଁମାନେ ଜାଣିନାହାନ୍ତି, OSSC ତରଫରୁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଏକ୍ଜାମିନେସନ ପାଇଁ ଆପଣଙ୍କର ଏଇଟା ଗୋଟେ ମାନେ ପୋଷ୍ଟ ପାଇଁ ଏଇଟା ଗୋଟେ ଏକ୍ଜାମିନେସନ।
ହେଲା, ମୋତେ ଏବେ ଯାଏ ତ କହିବା ଦରକାର ନଥିଲା, ତଥାପି ମୁଁ କହିଦେଲି ମଝିରେ ଥରେ। ହେଲା, ତ ଏବେ ଆମେ ଆସିବା କି ସାର୍ ଫର୍ମାଟ୍ କ'ଣ ରହୁଛି। ହେଲା, ଫର୍ମାଟ୍ କ'ଣ ରହୁଛି ଦେଖନ୍ତୁ, ସେଇ ଜିନିଷ ଯୋଉଟା ମୁଁ କହିଲି, ଏଇଟା ଅଫିସିଆଲ ନୋଟିଫିକେସନ, 2023ର ନୋଟିଫିକେସନ, 24ରେ ବି ସେମ୍ ଫର୍ମାଟ୍ ଥିଲା। 150 ମାର୍କ ଦେଖିପାରୁଥିବେ, 150 ମାର୍କ, 5 ଟାଇମ୍ ସିଲେକ୍ଟ ହେବେ। ଏଠି 200 ମାର୍କ ରହିଲା। 200 ମାର୍କରେ ଆପଣଙ୍କର କ'ଣ ଆସୁଛି? ଏଇ ଯୋଉ 200 ମାର୍କ ରହୁଛି, ଏଥିରେ ଆପଣଙ୍କର ସବଜେକ୍ଟ ଆସୁଛି କ'ଣ ଦେଖନ୍ତୁ। ଏଥିରେ ଆପଣଙ୍କର ଆସୁଛି ଲାଙ୍ଗୁଏଜ ପେପର, ଓଡ଼ିଆ ଆଉ ଇଂଲିଶ, ଜେନେରାଲ ଷ୍ଟଡିଜ ଆସୁଛି। ମୁଁ ଆଗ ପ୍ରିଲିମ୍ସରୁ ଷ୍ଟାର୍ଟ କରିବି ଜିନିଷକୁ। ହେଲା, ଆଗ ପ୍ରିଲିମ୍ସରୁ ଷ୍ଟାର୍ଟ କରୁଛି। ପ୍ରିଲିମ୍ସଟା ହେଉଛି ଏଇଟା। ଦେଖନ୍ତୁ, ପ୍ରିଲିମ୍ର ପ୍ୟାଟର୍ନ ହେଉଛି ଏଇଟା। ପ୍ରିଲିମ୍ରେ 150 ମାର୍କ ଆସିବ। ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ଅଛି? Arithmetic, DI, reasoning, computer and current affairs. ଏଠି ଆପଣ ଦେଖିପାରୁଥିବେ, ଏଇ ତିନିଟା ପାର୍ଟ ମିଶିକି 90 ମାର୍କ ହେଇଗଲା, ଏଇ ଦୁଇଟା ପାର୍ଟ ମିଶିକି ଆପଣମାନଙ୍କର 60 ମାର୍କ ହେଇଗଲା। ବୁଝିପାରିଲେ? ମାନେ ଅଲଗା ଅଲଗା ହିଁ ଆସୁଛି ଆପଣମାନଙ୍କର। ମୁଁ କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆପଣଙ୍କର କ'ଣ ହେଇଗଲା? ଆପଣମାନଙ୍କର ପ୍ରିର, ଆମର ଏଇଟା ପ୍ରିର ସେକ୍ସନ ଆମେ ଡିଭାଇଡ୍ କରିଦେଲେ 30, 30, 30, ତାପରେ ସେଠି 40 ଆଉ 20 ଭାଗ ହେଇଗଲା ଆପଣମାନଙ୍କର, 40 ଆଉ 20 ହେଇଗଲା। ତ ଏଟା ଆଗରୁ ଆକ୍ଚୁଆଲି ଏମିତି ନଥିଲା। 2023, ଦେଖନ୍ତୁ, 2022 ମସିହାରେ କ'ଣ ଥିଲା? ମୁଁ କାହିଁକି ଇତିହାସ କହୁଛି ସେଟା ଇମ୍ପୋର୍ଟାଣ୍ଟ, କାରଣ ଆପଣ ଜାଣିବା ଦରକାର କି ଆପଣ କୋଉ ଟାଇପ୍ର ସିଜିଏଲ୍ ପ୍ଲାନ୍ କରିକି ଜିନିଷ ଷ୍ଟାର୍ଟ କରିଥିଲା। ଯଦି ବେସିକାଲି ଆପଣମାନଙ୍କୁ ମୁଁ କହିବି, 2022ରେ ଏଇ ତିନିଟା ପାର୍ଟ ମିଶିକି 110 ମାର୍କ ଆସୁଥିଲା, ଏଇ ଦୁଇଟା ମିଶିକି 40 ମାର୍କ ଆସୁଥିଲା। ପ୍ରୋବ୍ଲେମ କ'ଣ ହେଲା? ବ୍ୟାଙ୍କିଂର ଯେଉଁ ଆସ୍ପିରାଣ୍ଟ ମାନେ ରହୁଛନ୍ତି, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି, ସେମାନେ ବଢ଼ିଆ କରିନେଲେ, କିନ୍ତୁ ଅଲଗା ପିଲାଙ୍କର ଭଲ ହେଲାନି। ତେଣୁ 2022 ପରେ ପ୍ୟାଟର୍ନକୁ ଚେଞ୍ଜ କରିଦିଆଗଲା। 2022 ପରେ ପ୍ୟାଟର୍ନକୁ 2023ରୁ ଚେଞ୍ଜ କରିଦିଆଗଲା। ମାନେ 2023ର ଯେଉଁ ପ୍ରି ଏକ୍ଜାମ ହେଲା, ସେଇଥିରେ ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କର ଆସିଲା। ଡିଆଇରୁ 30, ଆରିଥମେଟିକ୍ 30, ରିଜନିଂ 30, ଆପଣଙ୍କର କମ୍ପ୍ୟୁଟର 30 ରହିଲା, ସରି, କମ୍ପ୍ୟୁଟର 20 ଆଉ କରେଣ୍ଟ ଆଫେୟାର୍ସ 40 ଆପଣଙ୍କର ରହିଲା। ହେଲା, ଏଟା 2023 କଥା କହୁଛି। ରିସେଣ୍ଟଲି 2024ରେ ବି ସେମ୍ ଟାଇପ୍ର ଏକ୍ଜାମ ହେଲା। ଯେଉଁମାନେ ଜାଣିନାହାନ୍ତି, ଆପଣ ନିହାତି ଜାଣିଥିବେ, 2024ର ବି ଏକ୍ଜାମ ଯାଇଛି। ପେପର ମୁଁ ଏବେ ଦେଖେଇବି ଆପଣମାନଙ୍କୁ। 2024ର ବି ସେମ୍ ଫର୍ମାଟ୍ରେ ଏକ୍ଜାମିନେସନ୍ ହେଲା। ଏଟା ମୁଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା କହୁଛି। ତାମାନେ ଏବେ ଆପଣ ଯେଉଁ ଆଗକୁ ଏକ୍ଜାମିନେସନ୍ ଦେବେ, ଏଇ ଫର୍ମାଟ୍ରେ ହିଁ ଦେବେ, ଯୋଉଟାକି ଆରିଥମେଟିକ୍ 30, ଡିଆଇ 30, ରିଜନିଂ 30, କମ୍ପ୍ୟୁଟର 20, କରେଣ୍ଟ ଆଫେୟାର୍ସ 40। ହେଲା, ଏଇଟା ଆପଣମାନଙ୍କର 19 କହିକି ସେଟା 41 କରୁଛି। ନମ୍ବର୍ସକୁ ମୁଁ ଏଠି ରାଉଣ୍ଡ ଅପ୍ କରିଦେଇଛି, ସେଇ ହିସାବରେ ଆପଣ ଏଟାକୁ ଧ୍ୟାନ ରଖିବେ। ହେଲା, ଦେଖନ୍ତୁ, ଏବେ କହିବା ସାର୍ ସିଲାବସ୍ କ'ଣ? ପ୍ରଶ୍ନ ଆସୁଛି ସିଲାବସ୍ କ'ଣ? ଯଦି ଦେଖିବା, ଫର୍ମାଲ ସିଲାବସ୍ ହେଉଛି ଏଇଟା। ଫର୍ମାଲ ସିଲାବସ୍ ହେଉଛି ଏଇଟା। ଏଠି କିଛି ଏକ୍ସଟ୍ରା ଜିନିଷ ଲେଖା ହେଇନି। କୁହାଯାଉଛି ସବୁ 10th ଷ୍ଟାଣ୍ଡାର୍ଡର ଆସିବ, କିନ୍ତୁ 10th standard ନୁହଁ। ଡିଆଇ ଏତିକି ଲେଭେଲର ଡିଫିକଲ୍ଟିଜ ଆସିଗଲାଣି ଡିଆଇରେ ଆପଣମାନଙ୍କର ଯେ କ୍ୟାସଲେଟ୍ ଡିଆଇ ବ୍ୟାଙ୍କିଂ ଲେଭେଲର ଡିଆଇର ଷ୍ଟାଣ୍ଡାର୍ଡ ମ୍ୟାଚ୍ କଲା ଭଳିଆ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ରହୁଛି କି ସବୁବେଳେ କମ୍ପ୍ଲେନ୍ ରହୁଛି କି ଡିଆଇର ଷ୍ଟାଣ୍ଡାର୍ଡ ବହୁତ ହାଇ କରିଦେଇଛି। ଏଇଥର 5 ମାର୍କ ବି କରିବାଟା ବହୁତ ଜଣଙ୍କ ପାଇଁ ଡିଫିକଲ୍ଟ ଥିଲା 2024 ମସିହାରେ। ବଟ୍ 150 ମାର୍କରୁ କେତେ ପିଲା ତାହେଲେ ରଖୁଛନ୍ତି ମାର୍କ? ସାର୍, କେତେ ରଖୁଛନ୍ତି? କେତେ ମାର୍କ ରଖୁଛନ୍ତି 150ରୁ? ମୁଁ ଯଦି ଆପଣଙ୍କୁ କଟଅଫ୍ ଦେଖେଇବି, ଏଇଟା 2022ର କଟଅଫ୍। 22 କଟଅଫ୍କୁ ମୁଁ ଯିବି ନାହିଁ, କାହିଁକିନା 22ରେ ଆପଣମାନଙ୍କର ପୁରୁଣା ଫର୍ମାଟ୍ ଥିଲା। ହେଲା, 87 ମାର୍କ ୟୁଆର୍ ମେଲ୍ ଯାଇଥିଲା। ଆମର ମେନ୍ କାମ ହେଉଛି 23ର, କାହିଁକିନା 23ରେ ଏକ୍ଜାମ ହେଇଥିଲା, 24ର ଯେଉଁ ଏକ୍ଜାମ ହେଇଛି ରିସେଣ୍ଟଲି ଆପଣଙ୍କର ଅକ୍ଟୋବର 20ରେ, 25ରେ ଯେଉଁଟା ଏକ୍ଜାମ ନେକ୍ସଟ ବର୍ଷ ହେବ, ସମାନ ପ୍ୟାଟର୍ନ ରହିବ। ତ ପ୍ରଥମେ 2023ର ପ୍ରିରେ ୟୁଆର୍ ମେଲ୍ରେ 105 କଟଅଫ୍ ଯାଇଛି, ୟୁଆର୍ ଓମେନ୍ 95, ଏସଇବିସି 103। ଆପଣ ଲାଇନ୍ ଅପ୍ ଦେଖିପାରୁଥିବେ ଏଠି, ସମସ୍ତେ ନିଜ ନିଜ କ୍ୟାଟେଗୋରୀ ଦେଖିନେବେ, ରାଇଟ୍? ତାପରେ ଆମେ ଦେଖିବା କି ଏଇଟା ହେଲା କ'ଣ 2023ର। ମୁଁ ଦେଖେଇବି ଆପଣଙ୍କର କୋଉଥିରୁ କେତେ କ୍ୱେଶ୍ଚିନ୍ ଆସି ଦେଖେଇବି। ଏଇଟା 2024ର କଟଅଫ୍। 2024ରେ କେତେ ଦେଖନ୍ତୁ, ଇଏ ଯାଇଥିଲା 105, ଏଠି ଆସିଲା କେତେ? 100, 100.75 ଏଠି ଆସିଗଲା। ହେଲା, 100.75 ଆପଣମାନଙ୍କର ଏଠି ଆସିଗଲା। କ'ଣ କଟଅଫ୍ ଆସିଗଲା? ସିଜିଏଲ୍ ପ୍ରି କଟଅଫ୍ ଆପଣଙ୍କର 100.75 ଆପଣଙ୍କର ଆସିଗଲା। ହେଲା, ମାନେ ପିଲା କମ୍ପିଟ୍ କରିକି ବହୁତ ଭଲ ଭାବରେ ମାର୍କ ରଖିପାରୁଛନ୍ତି। ତାର ବି କାରଣ ଆମେ ଆଗକୁ ଡିସ୍କସନ୍ କରିବା, କ'ଣ ଆକ୍ଚୁଆଲ ରିଜନ୍ ରହୁଛି, କ'ଣ ଆକ୍ଚୁଆଲ ରିଜନ୍ ରହୁଛି, କୋଉ ପଏଣ୍ଟକୁ ଧରିକି ପିଲାମାନେ ଏକ୍ଜାମିନେସନ୍ କ୍ରାକ୍ କରୁଛନ୍ତି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖିପାରିଲେ? ଏବେ କଥା ଆସିବା କି ସାର୍ ଆମେ ଜାଣିବା କେମିତି ସିଲାବସ୍ କ'ଣ? ଦେଖନ୍ତୁ, ସିଲାବସ୍ ଏଠି ଲେଖିଦେଲା ଆରିଥମେଟିକ୍ 10th standard. ଜାଣିବା କେମିତି? ପିଆଇକ୍ୟୁ ତ ଆମେ ଜାଣିବା ନା। ଦେଖନ୍ତୁ, ପିଆଇକ୍ୟୁ ଦେଖିବା। ଏଇଟା ଆପଣମାନଙ୍କର ଆସିଗଲା କ'ଣ କରେଣ୍ଟ ଆଫେୟାର୍ସ। ଯଦି ମୁଁ କହିବି କରେଣ୍ଟ ଆଫେୟାର୍ସ କ'ଣ ଲେଖିଛି ଦେଖନ୍ତୁ, ସିଲାବସ୍ ଲେଖିଛି current events of national and international importance. ପ୍ରଶ୍ନ କ'ଣ କ'ଣ ଆସିଥିଲା? Awards, honours, Odisha GK, important personality, current events, ଇଣ୍ଡିଆର ଗୋଟେ ଷ୍ଟାଟିକ୍ ଜିକେ, ସ୍ପୋର୍ଟସରୁ କ୍ୱେଶ୍ଚନ୍ ଆସିଥିଲା, ଜୁଡ଼ିସିଆରୀ ପ୍ରଶ୍ନ ଆସିଥିଲା। ଆପଣ କମ୍ପ୍ୟୁଟର ଦେଖନ୍ତୁ, networking, Windows, internet, Word, PowerPoint, Excel, Access. Computer syllabus କ'ଣ ଲେଖିଛି? ସିଲାବସ୍ ଲେଖିଛି କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍। ତେଣୁ ପ୍ରିଲିମ୍ର ସିଲାବସ୍ ଏତେ ମାନେ ପୁରା ଏକ୍ସଟେଣ୍ଡେଡ୍ ଫର୍ମାଟ୍ରେ ନାହିଁ, ନା କି ମେନ୍ସର ବି ଅଛି, ତା ପାଖକୁ ବି ଆମେ ଆସିବା। ପ୍ରିଲିମ୍ର ସିଲାବସ୍ ଏତେ ଏକ୍ସଟେଣ୍ଡେଡ୍ ଫର୍ମାଟ୍ରେ ନାହିଁ ଯୋଉଟା ଆମେ ଦେଖୁଛନ୍ତି। ହେଲା, ମେନ୍ସରେ ବି ସେମିତି ଲାଙ୍ଗୁଏଜ ପେପର ଲେଖିଦେଇଛି, ତାକୁ ଆମେ ଆସିବା।
ହେଲା, ଏଟା ପ୍ରି କ୍ୱେଶ୍ଚିନ୍ ଦେଖିପାରୁଥିବେ ଆପଣମାନେ। କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ଦେଖେଇବି। ମୋ ପାଖରେ ଗୋଟେ PIQର ଲିଙ୍କ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି କୋଉ ଷ୍ଟାଣ୍ଡାର୍ଡର ପ୍ରଶ୍ନ ଆସୁଛି। ଜାଣିପାରିଲେ କ'ଣ କ'ଣ ରହିଲା ଏଠି? କରେଣ୍ଟ ଆଫେୟାର୍ସ କେତେ ଆସୁଛି, ରିଜନିଂ କେତେ ଆସୁଛି, କୋଉ କୋଉ ସବଜେକ୍ଟ ଆସୁଛି। ତେଣୁ ଆମେ ଗୋଟେ କମନ୍ ସିଲାବସ୍ ଧରିବା। କମନ୍ ସିଲାବସ୍ ଧରିକି ଆମ ପ୍ରିପାରେସନକୁ କ'ଣ କରିବା? ବୁଷ୍ଟ ଅପ୍ କରିବା। ଆଚ୍ଛା, କମନ୍ ସିଲାବସ୍ ଆଉ ମେନ୍ସ ପାଖକୁ ଆସିବା ଆଗରୁ ମୁଁ ଆପଣଙ୍କୁ ପ୍ରିର କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ଦେଖେଇ ଦେଉଛି। ଆଗ ପ୍ରିଲିମିନାରୀ ସାରିବା, ତାପରେ ମେନ୍ସକୁ ଆସିବା, ତାପରେ ସ୍କିଲ୍ ଟେଷ୍ଟକୁ ଆସିବା, ତାପରେ ଅଡିଟରର ମ୍ୟାଥ୍ ଯେଉଁ ଆସୁଛି ସେଇ ପାର୍ଟକୁ ଆସିବା, ତାପରେ ଆମେ ଷ୍ଟ୍ରାଟେଜିକୁ ଓହ୍ଲେଇବା, ତାପରେ ପର ସେକ୍ସନକୁ ଦେଖିବା। ହେଲା ତ ମୋ ପାଖରେ ଗୋଟେ ଲିଙ୍କ ଥିଲା, ସେ ଲିଙ୍କଟା ଏଇଟା ମୁଁ ଏମିତି ଗୋଟେ ଫୋଲ୍ଡର କରିକି ରଖିଛି। ହେଲା, ଆମେ ଯଦି ଦେଖିବା OSSC CGL pre PIQ, CGLର ପ୍ରିର PIQ ଏଟା ଦେଖନ୍ତୁ। ହେଲା, ପ୍ରିର PIQ ଏଗୁଡ଼ା ଦେଖନ୍ତୁ। ଅନଲାଇନ୍ ଏକ୍ଜାମର ବି ଏଗୁଡ଼ା ସବୁ ମୋ ପାଖରେ ଥିଲା, ବଟ୍ ଏଗୁଡ଼ା ମୁଁ ଦେଖାଉନି ଆପଣମାନଙ୍କୁ। ଆପଣଙ୍କୁ CGL pre 2024ର ପେପର ଦେଖାଉଛି। ଚାଲନ୍ତୁ, CGL pre 2024ର ପେପର ଦେଖାଉଛି। ରିସେଣ୍ଟଲି ଯେଉଁ ଏକ୍ଜାମଟା ଆପଣଙ୍କର ହେଇଥିଲା, ପ୍ରିଭ୍ୟୁ ହେଇପାରୁନି, ମୁଁ ଡାଉନଲୋଡ୍ କରିଦେଉଛି। ହେଲା, ଡାଉନଲୋଡ୍ କରିଦେଉଛି। ଡାଉନଲୋଡ୍ ହେଲା ପରେ I think better ହେଇପାରିବ। ସେକେଣ୍ଡ। ୟାକୁ ଟିକେ ରିଫ୍ରେଶ କରିଦେବା, କ'ଣ ପ୍ରୋବ୍ଲେମ୍ ହେଇଛି। ୟାକୁ scanning for viruses, okay, can download file, okay, ଠିକ୍ ଅଛି। ଏଠି ତ ମୋତେ ଦେଖାଉନି। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ମୋ ପାଖରେ ଗୋଟେ ଯେଉଁ ଜାଗାରେ ଫୋଲ୍ଡର ଥିଲା, ମୁଁ ସେଠୁ ଓପନ୍ କରିକି ଦେଖେଇ ଦେଉଛି। ଟେଲିଗ୍ରାମକୁ ମୁଁ ଯିବି। ମୋ ପାଖରେ ଟେଲିଗ୍ରାମରେ ମୁଁ ଆଜି ଅଫିସ୍ ନମ୍ବରକୁ ସବୁ ଜିନିଷ ପଠେଇଥିଲି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଅଫିସ୍ ନମ୍ବରକୁ ମୁଁ ପଠେଇଥିଲି। କୁଆଡ଼େ ଗଲା? ସବୁ ଲିଷ୍ଟ ଅଫ୍ ହେଇଥିବ ଆପଣମାନଙ୍କର। CGL pre 2024, ଏଇ ଯେଉଁ ପେପରଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। CGL pre 2024ର ପେପର ଆପଣ ଦେଖନ୍ତୁ। ହେଲା, ଦେଖାଉଛି, ଦେଖନ୍ତୁ। କ୍ୱେଶ୍ଚିନ୍ ଲଜିକାଲ ରିଜନିଂ ଷ୍ଟାର୍ଟ ହେଲା। ଷ୍ଟାଣ୍ଡାର୍ଡ ଆପଣମାନେ କେମିତି ଜାଣିବେ? ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ଯିବିନି, ବଟ୍ ଆପଣ ଏଇ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଜାଣିପାରିବେ। ଏଗୁଡ଼ା ସବୁ ମୁଁ କୋଉଠି ସେୟାର କରିବି? ଆମର ଟେଲିଗ୍ରାମ ଗୋଟେ ଚ୍ୟାନେଲ୍ ଅଛି, ଆପଣ ତଳେ ଡିସ୍କ୍ରିପ୍ସନରେ ପାଇଯିବେ, ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍। ଏଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଭିଡ଼ିଓ ଦେଖି ସାରିଲା ପରେ ଏଇ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ PDF ପାଇଯିବେ। ତେଣୁ ଟେଲିଗ୍ରାମ ଚ୍ୟାନେଲ ଆପଣ ଏଟା ଜଏନ୍ କରିପାରିବେ। ହେଲା, ହଁ, ତ ମୁଁ କ'ଣ କହୁଥିଲି? କ୍ୱେଶ୍ଚିନ୍ ଦେଖନ୍ତୁ, ଲଜିକାଲ ରିଜନିଂ ଆସିଲା। ରିଜନିଂ ପରେ ଆପଣ ଟିକେ ତଳକୁ ଯଦି ଆସିବେ, ହେଲା, ରିଜନିଂ 30ଟା କ୍ୱେଶ୍ଚିନ୍ ଆସିବା କଥା, 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ଗଲା 25, 26, 27, 28, 29, 30। ତାପରେ ଦେଖନ୍ତୁ କରେଣ୍ଟ ଇଭେଣ୍ଟସ୍ ଆସିଲା। କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ ଏଠି ଆସିଲା। ତ ଏମିତି ଆପଣମାନଙ୍କର ଆମେ ଜାଣିବା କେମିତି? PIQ format ଦେଖିକି ଆମେ ଜାଣିପାରିବା କ'ଣ ମାଇଣ୍ଡ ସେଟ୍ ରହୁଛି ଏକ୍ଜାମିନରର ମାଇଣ୍ଡ ସେଟ୍। ଦେଖନ୍ତୁ, 24ର PIQ ଏଠି ରହିଲା। ତାପରେ ଆପଣମାନଙ୍କର ଏଠି ମୋ ପାଖରେ 23ର PIQ ବି ଥିଲା, କୁଆଡ଼େ ଗଲା? 23ର ବି PIQ ମୁଁ ଏଠି ରଖିଥିଲି। ଏଇଟା ଗଲା 22ର, ଏଇଟା ପେପର ରହୁଛି। 23ର ପେପର ଦେଖନ୍ତୁ, 23ର ପେପର ଆପଣମାନେ ଏମିତି ଦେଖିପାରିବେ। ଏସବୁ ପେପର ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଆରାମସେ ପଢ଼ିପାରିବେ। ସବୁ ପେପର ମୁଁ ଆପଣଙ୍କୁ ସେୟାର କରିଦେବି, ଯେଉଁଟାକି 23 ଜୁନ୍ 2024ରେ ହେଇଥିଲା। ଏଇଟା ଅକ୍ଟୋବର 20 2024ରେ ହେଇଥିଲା ନେକ୍ସଟ ପ୍ରିଲିମ୍ସଟା, ବୁଝିଲା? ଦୁଇଟା ରିସେଣ୍ଟ ପ୍ରିଲିମ୍ସ ଯେଉଁଗୁଡ଼ା କି ଟ୍ରେଣ୍ଡ ଫଲୋ କରୁଛି, ସେୟାର ତାର PIQ ଆପଣଙ୍କୁ ଏଠି ମିଳିଯିବ, ତାର PIQ ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଷ୍ଟାଣ୍ଡାର୍ଡ ଦେଖିବେ ଆପଣ କେତେ ପଢ଼ିଛନ୍ତି, କେତେ କରିପାରୁଛନ୍ତି, ହେଲା, କେତେ କରିପାରୁଛନ୍ତି। ଠିକ୍ ଅଛି, ଗୋଟେ ଗୋଟେ କରିକି ସବୁ ଜିନିଷକୁ ଆସିବା। ଏଟା ହେଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନର ସିଷ୍ଟମ ଗଲା। ଆପଣ ପ୍ରିରେ ମାର୍କ ରଖିଦେଲେ କେତେ? ଟାର୍ଗେଟ କରିକି ଚାଲନ୍ତୁ 110 ମାର୍କ ରଖିବା ପାଇଁ, ଯୋଉଟାକି ଆଜି ମାନେ 110 କଟଅଫ୍ ତ ଏତେ ହାଇଏଷ୍ଟ ଯାଇନି। ଇଜି କ୍ୱେଶ୍ଚିନ୍ ହେଲେ ଯିବ, ତ ଏଟା ଇଜି ରହିବ। ବଟ୍ ବେସିକାଲି 100ରୁ 110 ଯଦି ଆପଣ କଟଅଫ୍ ରଖୁଛନ୍ତି, ମାନେ ଟାର୍ଗେଟ ରଖୁଛନ୍ତି 110 ଯେମିତି ହେଲେ ମୋତେ ରଖିବାର ଅଛି, ନିଜେ ତାକୁ ଭାଗ କରିବେ କେତେ କେତେ ରଖିବେ, କେଉଁ ସବଜେକ୍ଟ କେତେ ପଢ଼ିବେ, ଆପଣ ସେଫ୍। ଯଦି ଆପଣ 110 ଟାର୍ଗେଟ କରିକି ଚାଲୁଛନ୍ତି, ତାହେଲେ ଆପଣ ସେଫ୍ ଅଛନ୍ତି। ଏବେ ଆମେ ଆସିବା ମେନ୍ସକୁ। ଆପଣ ପ୍ରି କ୍ୱାଲିଫାଏ କରିଗଲେ, କରିଯାଉଛନ୍ତି, କରୁଛନ୍ତି ତ କମେଣ୍ଟରେ ଜଣାନ୍ତୁ। ହେଲା ତ 100 ଆପଣ କ୍ୱାଲିଫାଏ କରିଗଲେ। ଏବେ ଆସିଲେ ମେନ୍ସ ଏକ୍ଜାମକୁ, ଯୋଉଠିକି 200 ମାର୍କର ଏକ୍ଜାମ ଆପଣଙ୍କର ହବ। 200ରୁ ଗୋଟେ ପେପର ହବ ଜେନେରାଲ ଷ୍ଟଡିଜ୍, ଆଉ ଗୋଟେ ପେପର ହବ ଆପଣଙ୍କର English and Odia. English and ଓଡ଼ିଆରେ 100 ମାର୍କ। 100 ମାର୍କ ମାନେ ଏଟା ବି ଇଂଲିଶଟା ହବ 50 ମାର୍କ, ଓଡ଼ିଆଟା ହବ 50 ମାର୍କ, ବୁଝିପାରିଲେ? ରାଇଟ୍। ଆଚ୍ଛା, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଏଠି କହିବାର ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଇତିହାସ କଥା କହୁଥିଲି, CGLର ଇତିହାସ କଥା କହୁଥିଲି। 2022ରେ ଯେଉଁ CGL mens ହେଇଥିଲା, ସେଥିରେ ଆପଣମାନଙ୍କର ମେନ୍ସଟା ଥିଲା ସବଜେକ୍ଟିଭ, ମାନେ କ'ଣ ୱାନ୍ ଲାଇନର ଆସିଥିଲା, ହେଲା, ମାନେ ଗୋଟେ ଲଙ୍ଗ ଫର୍ମାଟ 4 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଥିଲା, ମାନେ ରାଇଟିଂ ବାଲା କ୍ୱେଶ୍ଚିନ୍ ଥିଲା। 2023 ପରଠୁ, ମାନେ ଯୋଉଟାକି ଆପଣମାନଙ୍କର ଏକ୍ଜାମ କେବେ ଆପଣଙ୍କର ହେଇଥିଲା 23ଟା, ଜୁନ୍ 23ରେ ଯେଉଁ ଏକ୍ଜାମଟା ହେଇଥିଲା, ଜୁନ୍ 23 2024ରେ ଯେଉଁ ଏକ୍ଜାମ ହେଇଥିଲା, ପ୍ରିଲିମ୍ ହେଇଥିଲା, ତାର ମେନ୍ ଏକ୍ଜାମକୁ ବୋର୍ଡ ଡିସାଇଡ୍ କଲା କି ପ୍ରିରେ ଯେମିତି MCQ format ଆସୁଛି, ମେନ୍ରେ ବି ସେମିତି MCQ format ଆସୁ। ତା ମାନେ ସବୁ ଜିନିଷ MCQ format ହେଇଗଲା। ପ୍ରି ବି MCQ format 150 mark, ମେନ୍ରେ ବି MCQ format ଆପଣଙ୍କର 200 ମାର୍କ। ଆକ୍ଚୁଆଲି 200 ନୁହଁ, ସେଟା ହେଉଛି ଆପଣଙ୍କର କେତେ? 180 ମାର୍କ।
ହେଲା, 180 ମାର୍କ କେମିତି ମୁଁ କହୁଛି। ଜିଏସ୍ ଆପଣଙ୍କର 100ଟା କ୍ୱେଶ୍ଚିନ୍ ଆସିବ, 100 ମାର୍କ, 100 କ୍ୱେଶ୍ଚିନ୍ ଆସିବ, 100 ମାର୍କ ହେଇଗଲା ଆପଣମାନଙ୍କର। ତାପରେ ଆପଣ ଦେଖିପାରିବେ ଏଠି ଦେଖନ୍ତୁ, ହଁ, ତାପରେ ଏଠି ଦେଖନ୍ତୁ ଆପଣଙ୍କର ଇଂଲିଶ ଆଉ ଓଡ଼ିଆରେ 40 ମାର୍କ MCQ ଆସିବ। ହେଲା, ଓଡ଼ିଆ ପାଇଁ 40 ମାର୍କ MCQ ଆସିବ। କ'ଣ ଆପଣଙ୍କର ଇଂଲିଶ ପାଇଁ 10 ମାର୍କର ଆପଣମାନଙ୍କର ଟ୍ରାନ୍ସଲେସନ୍ ଆଉ ପ୍ରିସି ରାଇଟିଂ। ଓଡ଼ିଆ ପାଇଁ 5 ଟ୍ରାନ୍ସଲେସନ୍, ଇଂଲିଶ ପାଇଁ 5 ଟ୍ରାନ୍ସଲେସନ୍, ଓଡ଼ିଆ ପାଇଁ 5 ପ୍ରିସି ରାଇଟିଂ, ଇଂଲିଶ ପାଇଁ 5 ପ୍ରିସି ରାଇଟିଂ। ବୁଝିଗଲା? 180 ମାର୍କ କ'ଣ ହେଲା ଜାଣିଲେ, ଆଉ 20 ମାର୍କ କ'ଣ ହେଲା ଆପଣଙ୍କୁ I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣା ପଡ଼ିଯାଇଥିବ ଜିନିଷ କ'ଣ ରହୁଛି କ'ଣ ନାହିଁ। କ୍ଲାରିଟି ପ୍ରପରଲି ଏଠି ମିଳିଗଲା ଆପଣମାନଙ୍କୁ। ହେଲା, ତ ଆପଣଙ୍କର ଏଇଟା ହେଲା କ'ଣ ଆପଣମାନଙ୍କର ଏଇଟା ଫର୍ମାଟ୍ ହେଉଛି କ'ଣ CGL ମେନ୍ସର ଏଇଟା ହେଉଛି ଫର୍ମାଟ୍। ହେଲା, ମେନ୍ସ ରହୁଛି ଗୋଟେ ଫର୍ମାଟ୍ ଏଇଟା ରହିଲା, 10 ମାର୍କ ଟ୍ରାନ୍ସଲେସନ୍, 10 ପ୍ରିସି ରାଇଟିଂ ରହିଲା। ଆଚ୍ଛା, ଏତିକି ଜିନିଷ ପରେ ଆପଣମାନଙ୍କୁ ମୁଁ ଯଦି ମେନ୍ସକୁ ଆସିବି, ମେନ୍ସ ଦେଖନ୍ତୁ ସିଲାବସ୍ କ'ଣ ଲେଖା ହେଇଥିଲା। ହେଲା, Odia language comprehension 10th standard, English language comprehension +2 standard, précis writing, vocabulary ରହୁଛି, ଟ୍ରାନ୍ସଲେସନ୍ ରହୁଛି। ପ୍ରିସି ରାଇଟିଂ ଟ୍ରାନ୍ସଲେସନ୍କୁ ଅଲଗା ଅଲଗା କରିଦିଆଯାଇଛି 20 20 ମାର୍କ କରିକି, ଏପଟ ସେକ୍ସନ୍ ଅଲଗା ରହୁଛି ଆପଣମାନଙ୍କର, ବୁଝିଗଲା? ଏପଟ ଡିଫରେଣ୍ଟ ସେକ୍ସନ୍ ଅଲଗା ରହୁଛି। ତ I Hope ଏଇଠି ଗୋଟେ କ୍ଲାରିଟି ଆପଣମାନଙ୍କୁ ମିଳିଯାଇଥିବ କେଉଁ ଫର୍ମାଟ୍ରେ କ୍ୱେଶ୍ଚିନ୍ ଆସୁଛି। ଜିଏସ୍ରେ କ'ଣ ଲେଖି ଦିଆଗଲା ସିଲାବସ୍ରେ, ମୁଁ ଦେଖେଇବି, ପେପର ଦେଖେଇବି ଆପଣମାନଙ୍କୁ। ଜେନେରାଲ ଷ୍ଟଡିଜ୍ ଲେଖିଲେ Indian constitution, Indian economy, Odisha economy, Odisha budget, India and world geography, history of ମାନେ ସବୁ, Odisha art culture with special reference to Odisha, general issues of environment and climate change. ଜିଏସ୍ରେ ସବୁ ଜିନିଷ ଆପଣଙ୍କର ଏଠି କଭର କରାଯାଇଥିଲା। ତାମାନେ ପ୍ରିର ପେପର ଆମେ ଦେଖିଲେ, ପ୍ରିର କଟଅଫ୍ ଦେଖିଲେ, ମେନ୍ସର ଫର୍ମାଟ୍ ଦେଖିଲେ, ମେନ୍ସର ପେପର ଦେଖିବା। ଇଂଲିଶ ଓଡ଼ିଆ ପେପର ମୁଁ ଦେଖେଇ ପାରିବିନି, କାହିଁକି ନା ଏଇଟା ଆକ୍ଚୁଆଲି ଆମର OMR ବେସ୍ ବୁକଲେଟ୍ ଗୋଟେ ଆସୁଛି, ମାନେ ଷ୍ଟାର୍ଟିଂରୁ ଆପଣ OMR ଦେଲେ, ପଛପଟେ ପ୍ରିସି ରାଇଟିଂ ଆଉ ଟ୍ରାନ୍ସଲେସନ୍ ଲେଖିକି ସବମିଟ୍ କରିଦେବେ, ବୁଝିଲା? ସବମିଟ୍ କରିଦେବେ। ତେଣୁ ଏହା ପ୍ରଶ୍ନ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ଯଦି କିଛି ମୋତେ ମିଳୁଛି ତାହେଲେ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଏଇଟା ରହିଲା ଆପଣଙ୍କର ଇଂଲିଶ ଓଡ଼ିଆ। ମୁଁ ଆପଣଙ୍କୁ ଏବେ ଜିଏସ୍ର କ୍ୱେଶ୍ଚିନ୍ ଦେଖେଇ ଦେଉଛି, ଜିଏସ୍ର କ୍ୱେଶ୍ଚିନ୍ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଜିଏସ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖେଇବି। ଏଠିକି ମୁଁ ଆସିଲି, ଯଦି ଆମେ ଆସିବା ଏଠିକି CGL mens 2000 prelims GS question ଦେଖନ୍ତୁ। ଜିଏସ୍ କ୍ୱେଶ୍ଚିନ୍ ମୁଁ ଗୋଟେ ପେପର ଆପଣଙ୍କୁ ଦେଖାଉଛି ଏଠି। ଗୋଟେ ଥର ହିଁ MCQ ଫର୍ମାଟ୍ରେ କ୍ୱେଶ୍ଚିନ୍ ହେଇଛି ଆପଣମାନଙ୍କର, ଗୋଟେ ଥର ହିଁ ପେପର ହେଇଛି। ଆପଣ ଦେଖନ୍ତୁ ପୁରା ଭଲ ଭାବରେ ନା ୟାକୁ କ୍ଲାସିଫିକେସନ୍ କରିଦିଆଯାଇଛି। ଇଣ୍ଡିଆ ଆଉ ୱାର୍ଲଡ ଜିଓଗ୍ରାଫି ପ୍ରଶ୍ନ ଆସିଲା, ହେଲା, ଇଣ୍ଡିଆ ୱାର୍ଲଡ ଜିଓଗ୍ରାଫି ପ୍ରଶ୍ନ ଆସିଲା, ଷ୍ଟାଣ୍ଡାର୍ଡ କଥା। ଆଉ ଯଦି ଆପଣ ସ୍ପେଶାଲ ଡେଡିକେଟେଡ୍, ଆମର ତ ଏଠି PYQ discussion ବି ହେଇଛି ଆମ ଚ୍ୟାନେଲରେ। PYQ କ'ଣ କ'ଣ ଡିସ୍କସନ୍ ହେଇଛି ମୁଁ ତାକୁ ତଳେ ପ୍ଲେଲିଷ୍ଟ ଆପଣଙ୍କୁ ଭିଡ଼ିଓର ପ୍ଲେଲିଷ୍ଟ ମିଳିଯିବ, ସେ ପ୍ଲେଲିଷ୍ଟ ଆପଣ ଦେଖିନେବେ। ତାକୁ ମୁଁ ଯଦି ୟୁଟ୍ୟୁବ ଯାଇକି ଦେଖିବି ଏବେ ସମୟ ଟିକେ ମାନେ ଲମ୍ବା କରିବାନି ଭିଡ଼ିଓଟାକୁ। ହେଲା, ଦେଖନ୍ତୁ ଇଣ୍ଡିଆନ୍ ୱାର୍ଲଡ ଜିଓଗ୍ରାଫି ଆସିଲା। ତାପରେ ମୁଁ ତଳକୁ ଆସୁଛି, ଯଦି ଆପଣ ସେକ୍ସନ ସେକ୍ସନ ଦେଖିପାରିବେ। ଇଣ୍ଡିଆ ୱାର୍ଲଡ ଜିଓଗ୍ରାଫି ପରେ ଆମେ ତଳକୁ ଦେଖିବା କୁଆଡ଼େ ଗଲା। ଆପଣମାନଙ୍କର ଏଇଟା ଆର୍ଟିକଲ ପଳେଇ ଆସିଲାଣି। ୱାର୍ଲଡ ଜିଓଗ୍ରାଫି ପରେ ଫିଫ୍ଥ ସିଡ୍ୟୁଲ୍, ଏଠି ପଲିଟି ଆସିସାରିଲାଣି, କୋଉଠି ନା କୋଉଠି ଗୋଟେ ପଲିଟି ଆସିସାରିଲାଣି। Let me check, polity, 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 polity. ଏଠି ଦେଖନ୍ତୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ହେଲା, ଏମିତି ପୁରା ଭାଗ ଭାଗ କରିକି ମେନ୍ସରେ ସେକ୍ସନ ଅଲଗା କରିଦେଇଛି। ଯଦିଓ ମେନ୍ସରେ ଆପଣମାନଙ୍କର ଦେଖନ୍ତୁ ଗୋଟେ ମେଜର ଜିନିଷ ଏଠି ଅଛି, ମେଜର ଜିନିଷ ଅଛି ବଜେଟ୍ ଆଉ ଇକୋନୋମିକ୍ ସର୍ଭେ, ଓଡ଼ିଶା ଇକୋନୋମି ଆଉ ଓଡ଼ିଶା ବଜେଟ୍। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ସେକ୍ସନଟା ଆମେ ଜିଏସ୍ର କରୁଥିଲେ, ଜିଏସ୍ର ତ ମୁଁ ଏମିତି କ୍ଲାସିଫିକେସନ କରିନାହିଁ, ବଟ୍ ଏଇଠି ଆପଣଙ୍କର ଯେଉଁ ବାକି ଗୁଡ଼ା ଆପଣମାନେ କ'ଣ ବୁକ୍ ଲିଷ୍ଟ ପଢ଼ିବେ ସବୁ ଜିନିଷ ମୁଁ କହିବି। ହେଲା, ଏସବୁ ଜିନିଷ ପାଇଁ ଗୋଟେ ବହି ପଢ଼ିଲେ ଆପଣଙ୍କର ହେଇଯିବ। ଆକ୍ଚୁଆଲି ବହି ସେମିତି କିଛି ହବା ବହିର ନା ବହୁତ କମ୍ ଇମ୍ପୋର୍ଟାନ୍ସ ହେଉଛି OSSC CGL। ତା ପାଖକୁ ଆମେ ଆସିବା କାହିଁକି, ବଟ୍ ପର୍ଟିକୁଲାରଲି ଓଡ଼ିଶା ଇକୋନୋମି ଆଉ ବଜେଟଟା ଆପଣମାନଙ୍କର କରେଣ୍ଟ ଡାଟା ପଡ଼ିବ, ବାକି ଗୁଡ଼ା ଆପଣମାନଙ୍କର କ'ଣ ପଡ଼ୁଛି, ଆପଣଙ୍କର ଷ୍ଟାଟିକ୍ ପଡ଼ୁଛି। ହେଲା, ଆଉ ଓଡ଼ିଶାର ଇମ୍ପୋର୍ଟାନ୍ସ ଏଇ ଜାଗାରେ ଅଧିକା ରହୁଛି, ଓଡ଼ିଶାର ଇମ୍ପୋର୍ଟାନ୍ସ ଏଇ ଜାଗାରେ ଅଧିକା ରହୁଛି। ମୁଁ ଏବେ ଆପଣଙ୍କୁ ଦେଖେଇବି। ଆପଣ ତାପରେ କ'ଣ କଲେ, ମେନ୍ସ ଏକ୍ଜାମ ପାଇଁ ରେଡି ହେଇଛନ୍ତି, ମେନ୍ସ ସାଙ୍ଗରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଦେଖନ୍ତୁ, ହେଲା, ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟରେ 50 mark, 10 MS Word, MS Excel, MS PowerPoint, MS Access, MS Windows। ୟାର ଯେଉଁ ଫର୍ମାଟ୍ ରହୁଛି 2003 ଭର୍ଜନ ଆପଣଙ୍କର ଫର୍ମାଟ୍ ଆସିବ। ହେଲା, CGL ଆଗରୁ ଯାହା ଥିଲା ନାହିଁ, PO exam ହଉ, OSSC ଓ SSC, ଯେଉଁ ଫର୍ମାଟ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରୁଥିଲା ସେଇ ଫର୍ମାଟ୍ରେ ସ୍କିଲ୍ ଟେଷ୍ଟ କରାଇବ, ବୁଝିଗଲା? ତ ଆପଣ ଯଦି ଦେଖିବେ, ଦେଖନ୍ତୁ ଏଇଟା ଲେଖା ହେଇଛି କମ୍ପ୍ୟୁଟର ସିଲାବସ୍, କିନ୍ତୁ ମେଜରଲି କ୍ୱେଶ୍ଚିନ୍ ଆସୁଛି MS window ଆମର ଅଫିସ୍ ସଫ୍ଟୱେୟାରରେ ୱାର୍ଡରୁ, ପାୱାର ପଏଣ୍ଟରୁ, ଏକ୍ସେଲରୁ, ଆକ୍ସେସରୁ, ଆଉ ଆପଣଙ୍କର କୋଉଠୁ ଆସିଲା, MS ୱିଣ୍ଡୋଜରୁ କ୍ୱେଶ୍ଚିନ୍ ଆସିଲା। 50 ମାର୍କ ଏତିକି ପ୍ରଶ୍ନ ଆସିବ, 25 ମାର୍କ ଆପଣଙ୍କୁ ରଖିବାର ଅଛି। ଆପଣ ଯଦି ପର୍ଟିକୁଲାର କିଛି ପୋଷ୍ଟ ପାଇଁ ଚାହୁଁଛନ୍ତି ଆପଣଙ୍କର ସିଲେକ୍ସନ୍ ହଉ ବୋଲି। ତାପରେ ଆପଣଙ୍କର ମ୍ୟାଥମେଟିକ୍ସର ସିଲାବସ୍ କ'ଣ, ଆରିଥମେଟିକ୍, ଆଲଜେବ୍ରା, ଷ୍ଟାଟିଷ୍ଟିକ୍ସଟା ଏଠି ଏକ୍ସଟ୍ରା ରହୁଛି, statistics, probability, mensuration, all secondary and school level। ତ I Hope ଆପଣମାନଙ୍କୁ ଏଠି ଗୋଟେ କ୍ଲାରିଟି ଆସିଯାଇଥିବ କି ଅଡିଟର ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ବି କ'ଣ କରିବାର ଅଛି। ହେଲା, ତ ଏବେ ଏତିକି ଜିନିଷ ପରେ ନା, ଏତିକି ଜିନିଷ ପରେ ଆପଣମାନଙ୍କର ରହିଲା କି ସାର୍ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ? ଆପଣ ପ୍ରି କ'ଣ ଜାଣିଲେ, ମେନ୍ କ'ଣ ଜାଣିଲେ? ହଁ, ମେନ୍ସର କଟଅଫ୍ ମୁଁ କହିଦେଉଛି। ଦେଖନ୍ତୁ, ଚାଲନ୍ତୁ ମେନ୍ସର କଟଅଫ୍ ଟିକେ ଦେଖିନେବା। ହେଲା, 2022, 2023ର ମେନ୍ସର କଟଅଫ୍ ମୁଁ ଦେଖୁଛି ଆପଣଙ୍କୁ। 2023ର ମେନ୍ସର କଟଅଫ୍ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କଟଅଫ୍ ଆସିଛି। Auditor, Board of Revenue Odisha କଟକର 134 କଟଅଫ୍ ଯାଇଛି 200 ମାର୍କ। ଏଠି Directorate of the Higher Secondary Education 143 cutoff ଯାଇଛି। ଡିପେଣ୍ଡ କରୁଛି କୋଉ ମାନେ ଡିପାର୍ଟମେଣ୍ଟ ପାଇଁ ଆପଣ ପ୍ରିଫରେନ୍ସ କ'ଣ ଦେଇଛନ୍ତି, ସେଇ ହିସାବରେ ଆପଣମାନଙ୍କର କ'ଣ ରହୁଛି ଏଠି ଆପଣମାନଙ୍କର ମାର୍କିଂ, ସେଇ ହିସାବରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ହେଲା, ବା ରାଙ୍କ ମିଳିବ। ଦେଖିପାରୁଥିବେ ଆପଣମାନେ, 141, 131, 135, 145, 131, ଏମିତି ସବୁ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର କଟଅଫ୍ ରହୁଛି। ଆପଣ ଯଦି ଆପଣଙ୍କର ମନ ମୁତାବକ ଡିପାର୍ଟମେଣ୍ଟ ପାଇବାକୁ ଚାହୁଁଛନ୍ତି ପ୍ରିଫରେନ୍ସ ହିସାବରେ, ତାହେଲେ ବେଷ୍ଟ ମାର୍କ ରଖନ୍ତୁ, ଓଡ଼ିଶାରେ କାମ ହେଇଯିବ। ବେଷ୍ଟ ମାନେ 150 ଆରାଉଣ୍ଡ ଆପଣ ଯଦି ରଖୁଛନ୍ତି, ଯୋଉଟାକି ଟିକେ ଡିଫିକଲ୍ଟ ହେବ, କିନ୍ତୁ ଡିଫିକଲ୍ଟ ବହୁତ ଡିଫିକଲ୍ଟ ବି ନୁହଁ। କାହିଁକି? କାରଣ ଦେଖନ୍ତୁ, ଯଦି ଏଠି 145 କଟଅଫ୍ ଯାଇଛି, ସବୁଠୁ ଲୋଏଷ୍ଟ ପିଲା 145 ରଖିଛି, ବୁଝିପାରୁଛନ୍ତି? ତାମାନେ ତ ପିଲା 150, 60 ରଖିଥିବେ ନା, ଉପରକୁ ରହିବ ନମ୍ବର ତ ଉପରକୁ ହେଉଥିବ, ହେଲା। ତ I Hope ଆପଣ ଦେଖିପାରିଲେ କଟଅଫ୍ କେମିତି ଯାଉଛି। ଏଇଟା ମୁଁ ଗୋଟେ ବର୍ଷର କଟଅଫ୍ ଦେଖେଇଲି, ତା ପୂର୍ବ ବର୍ଷର କଟଅଫ୍ ବି ଆପଣ ଦେଖିପାରିବେ। ତା ପୂର୍ବ ବର୍ଷର କଟଅଫ୍ ଯଦି ମୁଁ ଦେଖେଇବି, ଏଇଟା ହେଉଛି ଆପଣମାନଙ୍କର କ'ଣ 2022ର ମେନ୍ସ କଟଅଫ୍ ଯଦି ଦେଖେଇବି, ସେ ବି ସେମିତି ମାର୍କ ଯାଇଥିବ, ଟିକେ କମ୍ ଯାଇଥିବ, ଯେହେତୁ ପ୍ରଥମ ଥର ପାଇଁ ଆପଣଙ୍କର ହେଇଥିଲା, ହେଲା। 22ର ଦେଖନ୍ତୁ, କମ୍ କଟଅଫ୍ ଯାଇଛି, 113, 101, 100, 101। ଏଠି କାହିଁକି କଟଅଫ୍ କମ୍ ଯାଇଛି? Because ଏଥିରେ MCQ format ହେଇନଥିଲା। ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। MCQ ଫର୍ମାଟ୍ରେ ଯେହେତୁ ଏକ୍ଜାମ୍ ହେବ, ଅଲରେଡ଼ି ଆପଣମାନଙ୍କର 180 ମାର୍କ MCQ ଫର୍ମାଟ୍ରେ ହେଉଛି, ତେଣୁ ଆପଣ ସେଠୁ ଯେତେ ଟାଣିପାରିବେ ଟାଣିବେ। ବାକି ପ୍ରିସି ରାଇଟିଂ ଆପଣମାନଙ୍କର ଟ୍ରାନ୍ସଲେସନରେ ଯାହା ମାର୍କ ରଖିବ, ସେଇଟା ଗୋଟେ ବଡ଼ ରୋଲ୍ ପ୍ଲେ କରିବ ଆପଣଙ୍କର, ହେଲା, ଗୋଟେ ବଡ଼ ରୋଲ୍ ପ୍ଲେ କରିବ। ଏବେ ଆମେ ଆସିବା କାହା ପାଖକୁ? ଦେଖନ୍ତୁ, ଏବେ ଆମେ ଆସିବା PIQ analysis. ହଁ, ଏବେ ଆସିବା ପ୍ରିପାରେସନ୍ ଷ୍ଟ୍ରାଟେଜି ପାଖକୁ। ଆମେ ଜାଣିଗଲେ ପ୍ରିରେ କ'ଣ ରହୁଛି, ମେନ୍ରେ କ'ଣ ରହୁଛି, ସ୍କିଲ୍ ଟେଷ୍ଟ ଆପଣଙ୍କର କ'ଣ କ'ଣ ଆସୁଛି। ସ୍କିଲ୍ ଟେଷ୍ଟ ମୁଁ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ତାପରେ ଆପଣଙ୍କର ଦେଖିଲେ ଆପଣଙ୍କର ଅଡ଼ିଟର କ୍ୱେଶ୍ଚନ୍ ଏବେ ମୋ ପାଖରେ ଆଭେଲେବଲ୍ ନାହିଁ, ନିହାତି ଆପଣଙ୍କୁ ସେୟାର କରିଦେବି। ତ ଆପଣ ଆସିବା PIQ analysis ପାଖକୁ ଆସିବା। ଆପଣ ଦେଖନ୍ତୁ, ବେସିକାଲି ଆପଣ ଯେତେବେଳେ ପ୍ରିପାରେସନକୁ ବସନ୍ତି, ଆପଣ ଜାଣିବେ କେମିତି CGL ପାଇଁ କ'ଣ ପଢ଼ିବେ, ଜାଣିବେ କେମିତି ଆପଣ CGL ପାଇଁ କ'ଣ ପଢ଼ିବେ। ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ଦେଖେଇଦେଲି, ଟେଲିଗ୍ରାମ ଚ୍ୟାନେଲ କହିଦେଇଛି, ତଳେ ଡେସ୍କ୍ରିପସନରେ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ, କମେଣ୍ଟରେ ପିନ୍ ଥିବ। ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍ ଆଜି ହିଁ ଜଏନ୍ କରନ୍ତୁ, ସେଟା ଆପଣଙ୍କୁ PDF ମିଳିଯିବ, ହେଲା। ତ ଆପଣମାନେ କ'ଣ କରିପାରିବେ? PIQ କୁ ଆଗ ଆନାଲିସିସ୍ କରିବେ, ଦେଖିବେ ଷ୍ଟାଣ୍ଡାର୍ଡ କ'ଣ ଆସୁଛି, ଆପଣ କେତେ ପଢ଼ିଛନ୍ତି, ଆପଣ କେଉଁ ପୋଜିସନରେ ରହୁଛନ୍ତି, ଆପଣ କେତେ ଯାଏ ବୁଝିପାରୁଛନ୍ତି, ହେଲା, ଆପଣ କେତେ ଯାଏ ବୁଝିପାରୁଛନ୍ତି, ଆଗ ତା ଷ୍ଟାଣ୍ଡାର୍ଡ ଦେଖିବେ। PIQ ସାଙ୍ଗରେ କନେକ୍ଟ ହେଉଛନ୍ତି ନା ନାହିଁ। ସେମିତି ନୁହଁ ମୁହଁ ଉଠେଇକି ପଳେଇ ଆସିଲେ, କିଛି ପଢ଼ିନାହାନ୍ତି, 2-4 ମାସରେ CGL ହେଇଯିବ ନା। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ତା ପାଇଁ ଆପଣମାନଙ୍କ ପାଖରେ ବେସିକ୍ ଆଇଡ଼ିଆ ଥିବା ଦରକାର। ଅଦରୱାଇଜ ଆପଣମାନେ ପୁରା ଦିନ ରାତି ଏକ କରିକି ତା ପାଇଁ ପଢ଼ୁଛନ୍ତି, ହେଲା। କେହି ବି ସେମିତି ନୁହଁ କି ମନ ଇଚ୍ଛା ତମେ କରିଦେଲେ ଜିନିଷ ହେଇଯିବ। ତମକୁ ଆଗ ବୁଝିବାକୁ ପଡ଼ିବ, PIQ analysis କରିବାକୁ ପଡ଼ିବ। ତ ମ୍ୟାଥମେଟିକ୍ସ ହଜାର ପ୍ରକାର ଜିନିଷ କରୁଛ, ଆରିଥମେଟିକ୍ DI ହଜାର ପ୍ରକାର ଜିନିଷ କରୁଛ, ହଜାରେ ଟିଚରଙ୍କୁ ଫଲୋ କରୁଛ, କିନ୍ତୁ ଯେତେବେଳେ ଏକ୍ଜାମିନେସନ କଥା ଆସୁଛି, ସେଠି ତମେ ଯଦି କରିପାରୁନ, ତାହେଲେ ଟିଚର ଫଲୋ କରି କିଛି ମିନିଂ ନାହିଁ। ପ୍ରାକ୍ଟିକାଲ କଥା, ଦୁନିଆର ସେ ବେଷ୍ଟ ଟିଚର ହେଇଥାନ୍ତୁ, କେହି ବି ହେଲା, ଭଗବାନ ବି ହେଇଥାନ୍ତୁ, ତମେ ଯଦି ମୁଁ ସେମିତି ଡିଫରେଣ୍ଟ ଆଙ୍ଗେଲ ନେବେନି, ମୁଁ ସିଧା ସିଧା କଥା କହୁଛେ, କେହି ବି ହେଇଥାନ୍ତୁ, ଯଦି ଆପଣଙ୍କ ଟ୍ୟୁନିଂ ସେ ଟିଚର ସାଙ୍ଗରେ ବସୁନି, ଆପଣଙ୍କ ସବୁ ଟିଚର ପାଠ ପଢ଼ା ଭଲ ହିଁ ଲାଗୁନି, ମେ ବି ସିଏ ସବୁଠୁ ଭଲ ପଢ଼ଉଥାଇ ପାରନ୍ତି, ବହୁତ ଟିଚର ଅଛନ୍ତି, ବହୁତ ଟିଚରଙ୍କର ଅଲଗା ଅଲଗା ଷ୍ଟାଇଲ୍ ଅଛି, ଯଦି ଆପଣଙ୍କ ଟ୍ୟୁନିଂ ବସୁନି, ତାହେଲେ ମିନିଂ କ'ଣ? କଥାଟା ହେଉଛି, ଆପଣ ଯେତେବେଳେ ପ୍ରିପାରେସନକୁ ଡେଉଁଛନ୍ତି, ଆଗ ରିସର୍ଚ୍ଚ କରନ୍ତୁ। ଆପଣଙ୍କର ଯଦି କନେକ୍ଟ ବସୁନି ଗୋଟେ ଟିଚର ସାଙ୍ଗରେ, ତାହେଲେ ଆପଣ କ'ଣ ମାନେ ପୁରା ଦୁନିଆ ଫଲୋ କରୁଛି ବୋଲି ଆମେ ଫଲୋ କରି ବସିବା କି ଜଣକୁ? ସେମିତି ତ ଜିନିଷ ବନିବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଦେଖିବାକୁ ପଡ଼ିବ ଯୋଉ ଟିଚର ପଢ଼ୁ, ଦୁଇଟା ଜିନିଷ ଦେଖିବେ। ଯୋଉଟା ଜିନିଷ ଟିଚର ପଢ଼ଉଛନ୍ତି, ସେଇଥିରୁ ମୁଁ କ୍ୱେଶ୍ଚିନ୍ କରିପାରୁଛି ନା ନାହିଁ, PIQ ମୁଁ କରିପାରୁଛି ନା ନାହିଁ, PIQ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ କରିପାରୁଛି ନା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ମୁଁ କରିପାରୁଛି, ସେ ଟିଚର ସାଙ୍ଗରେ ମୋର ଭାଇବ୍ ମ୍ୟାଚ୍ ହେଉଛି ନା ନାହିଁ, ଟ୍ୟୁନିଂ ମ୍ୟାଚ୍ ହେଉଛି ନା ନାହିଁ। ଏଇ ଦୁଇଟା ଜିନିଷ ଆପଣ ନିହାତି ଚେକ୍ କରିବେ, ନହେଲେ ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ଲାଗିବ, ରହିଯିବେ ଆପଣ ଜିନିଷକୁ ନେଇକି। ଯେକୌଣସି ସବଜେକ୍ଟ ହଉ, ଯେକୌଣସି ହଜାରେ ପ୍ରକାର ଟିଚର ଆପଣମାନଙ୍କୁ ୟୁଟ୍ୟୁବରେ ମାନେ ବ୍ୟାଚେସ୍ରେ ବହୁତ ପ୍ରକାର ଟିଚର ମିଳିଯିବେ। ଆମେ ପଢ଼ଉଛୁ, ଓଡ଼ିଶାରେ ବହୁତ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ସମସ୍ତେ ପଢ଼ଉଛନ୍ତି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପଢ଼େଇବା ଷ୍ଟାଇଲ୍। ତ ଆପଣଙ୍କୁ ଯେମିତି ଲାଗିବ ଆପଣ ପ୍ଲାନ୍ କରିପାରିବେ। କିନ୍ତୁ ଆଗ ଆପଣଙ୍କୁ PIQ analysis, PIQ ନ ଜାଣିଥିଲେ କ'ଣ କରିବେ? ମୁଁ କହିବି ଦେଖ ଦେଖ, ଏଇଟା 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 କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ଆପଣ ନ ଦେଖିଥିଲେ କ'ଣ ମୁଁ ଯାହା କହିବି ମାନିଯିବେ ମୋ କଥା କି? ନାଇଁ ନା। ତ PIQ analysis ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆସିଲା ସିଲାବସ୍ କମ୍ପ୍ଲିସନ୍। PIQ ପରେ ଆପଣ ଉଠେଇଲେ ସିଲାବସ୍। ସିଲାବସ୍ ତ ଜଣା ନାହିଁ, PIQ କଲେ ସିଲାବସ୍ ଜାଣିବେ। ମୁଁ ଆପଣଙ୍କୁ ଆନାଲିସିସ୍ ଦେଖେଇଦେଲି, କମନ୍ ସିଲାବସ୍ ବାହାର କଲେ, କମନ୍ ସିଲାବସ୍ ବାହାର କରିକି A4 size ପେପରରେ ଆଗ ସିଲାବସ୍କୁ ଏକାଠି କରନ୍ତୁ, ହେଲା। ମୁଁ ଏଇଟା ସବୁ ପ୍ରକାର ପିଲାଙ୍କ ପାଇଁ କହୁଛି, ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନେ କିଛି ଜାଣିକି ଯୋଉଠି ଟିକେ ଟିକେ ମିଷ୍ଟେକ୍ କରୁଛନ୍ତି, ହେଲା, ଯେଉଁମାନେ ଜାଣିକି ଟିକେ ଟିକେ ମିଷ୍ଟେକ୍ କରୁଛନ୍ତି। ସିଲାବସ୍କୁ ଆପଣଙ୍କର କମ୍ପ୍ଲିଟ୍ କରିବେ। ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ମ୍ୟାକ୍ସିମମ୍ ମକ୍ ପ୍ରାକ୍ଟିସ୍ କରିବେ, ଷ୍ଟାଣ୍ଡାର୍ଡ ମକ୍ କରିବେ। ଏମିତି ନୁହଁ ଆପଣ କ'ଣ କଲେ, ଆପଣମାନଙ୍କର DI ଆସୁଛି, କ୍ୟାସଲେଟ୍ DI, ଆପଣ ବସିକି ଏମିତି DI କରୁଛନ୍ତି ଯେଉଁ DIର କିଛି ମିନିଂ ନାହିଁ।
ଏକ୍ଜାମ୍ପଲ୍ କହୁଛି, ଆଗକୁ ଦେଖେଇବା, ଆମେ ତାପରେ ଡିସ୍କସନ୍ କରିବା। ହେଲା, ଆପଣ ଏମିତି କିଛି କ୍ୱେଶ୍ଚିନ୍ କରୁଛନ୍ତି ଯେଉଁ କ୍ୱେଶ୍ଚିନ୍ର କିଛି ମାନେ ଦୂର ଦୂର ତକ କନେକ୍ସନ୍ ନାହିଁ ଆପଣଙ୍କର ସେଇ କଣ୍ଟେଣ୍ଟ ସାଙ୍ଗରେ। ହେଲା, ଦୂର ଦୂର ତକ ମାନେ କନେକ୍ସନ୍ ନାହିଁ, ତାକୁ ଆପଣ ଦେଖୁଛନ୍ତି। ତ ମ୍ୟାକ୍ସିମମ୍ ମକ୍ ପ୍ରାକ୍ଟିସ୍ କରିବେ, କିନ୍ତୁ ମକ୍ ପ୍ରାକ୍ଟିସ୍ ଆଗରୁ ଆପଣମାନେ ବେସିକାଲି PYQ ବୁଝିଥିବା ଦରକାର, PYQ କ'ଣ ଆସୁଛି, ସିଲାବସ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ମକ୍କୁ ଆସିଲେ ଆପଣ ଜାଣିପାରିବେ କି ଏଇ ମକ୍ଟା ଜଷ୍ଟିଫାଇଡ୍ ନା ନାହିଁ, ନା ମୋତେ ଏଠି ଫୋପଡ଼ା ହେଉଛି ଖାଲି। ହେଲା, ମୋତେ କୁହାହେଉଛି କି ନାହିଁ, ଏଇ ମକ୍ରେ ଏଇ ସବୁ ଜିନିଷ ଆସିଯାଉଛି, ଆପଣ ସେଇଠୁ ହିଁ ଜାଣିପାରିବେ। ଏଇଟା ନିଜେ ହିଁ କରିବେ, 10 ଜଣ କହିବା ସାଙ୍ଗରେ କିଛି କଥା ନାହିଁ ଏଠି। ହେଲା, ନିଜେ ହିଁ କରିବେ ଏଇ ଜିନିଷକୁ ଆପଣମାନେ। ମ୍ୟାକ୍ସିମମ୍ ମକ୍ ପ୍ରାକ୍ଟିସ୍ ରହିଲା। ହେଲା, ଦେନ୍ ଆପଣ କରିବେ more and more time revision। ଏବେ କଥା ରହିଲା କି ସାର୍ ରିଭିଜନର କଥା। ଆପଣ ପାଠ ପଛେ 2 ଘଣ୍ଟା କମ୍ ପଢ଼ନ୍ତୁ, ଯଦି ରିଭିଜନ କରୁନାହାନ୍ତି ନା କଣ୍ଟେଣ୍ଟକୁ ନେଇକି, ଯଦି ରିଭିଜନ କରୁନାହାନ୍ତି କଣ୍ଟେଣ୍ଟକୁ ନେଇକି, then that will be a fatal step for you, problem ହେବ ରିଭିଜନ ଯଦି କରୁନାହାନ୍ତି। ଆଉ ଏମିତି ନୁହଁ କି ଖାଲି ଆରିଥମେଟିକ୍, DI, reasoning କଲେ ଏକ୍ଜାମ୍ ହେଇଯିବ, ହବନି, ହଉଥିଲା ଆଗରୁ। କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ବି ପଢ଼ିବାକୁ ପଡ଼ିବ। ଯାହା ପଢ଼ୁଛନ୍ତି ବେଷ୍ଟ ପଢ଼ନ୍ତୁ, ସବୁ ଭଲ ପଢ଼ନ୍ତୁ, ସବୁ ଭଲ ପଢ଼ିକି ସବୁଥିରୁ ବେଷ୍ଟ ମାର୍କ ରଖନ୍ତୁ, ଯେଉଁଟା ତମ କେସ୍ରେ ପସିବଲ୍ ହେଇପାରିବ। ନା ଖାଲି ଆରିଥମେଟିକ୍, ରିଜନିଂ, DI କରିଦେଲେ ମୋର ଭଲ ହେଇଗଲା, କରେଣ୍ଟ ଆଫେୟାର କମ୍ପ୍ୟୁଟରକୁ ଦେଖିବା ହେଇଯିବ, ମ୍ୟାନେଜ ହେଇଯିବ। ଆଉ ବହୁତ ଜଣ ଧୋକା ଖାଇଛନ୍ତି। ଲାଷ୍ଟ ଥର ପିଲାଙ୍କର ପ୍ରିଲିମ୍ସ ହେଇପାରିନି, ତା ପୂର୍ବ ଥର ପ୍ରିଲିମ୍ସ ହେଇକି ସେମାନେ ମେନ୍ସ ଲେଖିଥିଲେ। ପିଲା ଅଲରେଡ଼ି ଜବ୍ରେ ଥିଲେ, ଲାଷ୍ଟ ଇୟର ପ୍ରିଲିମ୍ସ ହେଲାନି, ହାଲକା ନେଲେ, କରେଣ୍ଟ ଆଫେୟାର୍ସ କମ୍ପ୍ୟୁଟରକୁ ହାଲକା ନେଲେ। ତ ସେମିତି ବନି ବନି ଜିନିଷ ଆପଣଙ୍କୁ ନା ରିଭିଜନ କରିବାକୁ ପଡ଼ିବ, ରିଭିଜନ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ମକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଲାବସ୍ ଏଠି କିଛି ଲେଖା ହେଇନି, ଗୋଟେ ଗୋଟେ ଲାଇନରେ ଲେଖା ହେଇଛି। ତେଣୁ ସେ ସିଲାବସ୍କୁ ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ। କୋଉଠୁ? PYQରୁ ଡିଫାଇନ୍ କରିବାକୁ ପଡ଼ିବ, PYQରୁ ଡିଫାଇନ୍ କରିବାକୁ ପଡ଼ିବ। କମନ୍ ସିଲାବସ୍ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାପରେ କଥା ରହିଲା, ସାର୍ ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି? ଦେଖନ୍ତୁ, this is a bitter truth। ଗୋଟେ ଥ୍ରେସୋଲ୍ଡ ପଏଣ୍ଟ ଥାଏ ଏକ୍ଜାମିନେସନ୍ କ୍ରାକ୍ କରିବାର। ଥ୍ରେସୋଲ୍ଡ ପଏଣ୍ଟ ମାନେ ଆପଣ ଯେତେବେଳେ ମକ୍ ଟେଷ୍ଟ ଦେଉଛନ୍ତି, ମକ୍ ଟେଷ୍ଟ ଦେଲାବେଳେ ଆପଣମାନଙ୍କ ପାଖରେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଥିବା ଦରକାର ଯେ ମୁଁ ଏଇ ଏକ୍ଜାମର କ୍ୱେଶ୍ଚିନ୍ ଆପିୟର କରୁଛି। ମକ୍ରେ ଅଲ୍ ଓଡ଼ିଶା ଲେଭେଲରେ ଆପଣ ଯେତେବେଳେ ଗୋଟେ ଟପ୍ ପୋଜିସନ୍ ଆସୁଛନ୍ତି, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମକ୍ ଦେଉନାହାନ୍ତି, ସବୁଠି କିଛି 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 ଫ୍ରି ମକ୍ ଆପଣଙ୍କୁ ମିଳିଯିବ। ସବୁ ଫ୍ରି ମକ୍ରେ, ଯେକୌଣସି ଜାଗାରେ ଫ୍ରି ମକ୍, ତାପରେ ଆପଣ ଯାହା ବି ବ୍ୟାଚ୍ ପଏଣ୍ଟ ଯାହା ବି ଜଏନ୍ କରିବେ, ଗୋଟେ ଗୋଟେ ଫ୍ରି ମକ୍ ସବୁ ଜାଗାରେ ମିଳିଯିବ। ଫ୍ରି ମକ୍ ଦେଇକି ଦେଖନ୍ତୁ ଆପଣ କେଉଁ ପୋଜିସନରେ ରହୁଛନ୍ତି, ବୁଝିପାରିଲେ, କେଉଁ ପୋଜିସନରେ ରହୁଛନ୍ତି। ତାପରେ ତାକୁ ବେଟର ନିଜକୁ ନିଜେ ବେଟର କରି କରି ଏମିତି ଗୋଟେ ପଏଣ୍ଟରେ ପହଞ୍ଚିବାର ଅଛି। ତା ହୁଏ ନା, ଏମିତି ଥାଏ ନା, ବହୁତ ପିଲା ଏକ୍ଜାମ ଏକାବେଳେ ତିନି ଚାରିଟା କ୍ରାକ୍ କରନ୍ତି। କାହିଁକି? କାହିଁକିନା ଏକ୍ଜାମ କ୍ରାକ୍ କରିବା ନା ଗୋଟେ ଥ୍ରେସୋଲ୍ଡ ପଏଣ୍ଟ ଥାଏ। ଏମିତି ନୁହଁ କି ଆପଣମାନଙ୍କୁ ମୁଁ ସ୍ୱପ୍ନ ବିକିବି ଆଉ ସେ ସ୍ୱପ୍ନର ସହିତ ଆପଣ ଭାସିଯିବେ। ଆପଣଙ୍କୁ ବି ବୁଝିବାର ଅଛି, ଯଦି 110 କଟଅଫ୍ ଯାଉଛି, ମୁଁ 50 ରଖୁଛି ଆଉ ଏକ୍ଜାମ ମାସେ ରହିଲା, ତାହେଲେ ପ୍ରୋବ୍ଲେମ୍। ସତ, ଏଟା ସତଟା ସତ, କଷ୍ଟ ହେଇପାରେ। ହେଲା, ମୁଁ ତମକୁ ବାଟିକି ପେଇ ଦେଲେ ବି ସଞ୍ଜୀବନୀ ବୁଟି ତମର ହବନି। ହେଲା, ମୁଁ ତମକୁ ଅଜାଡ଼ି ଦେଲେ ବି, ମାନେ ସବୁ ଜିନିଷ ଆଣିକି ଅଜାଡ଼ି ଦେବି except question paper, question paper ଛାଡ଼ିକି ଦୁନିଆ ଯାକ ଜିନିଷ ଅଜାଡ଼ି ଦେଲେ ବି ତମର ଏକ୍ଜାମ ହବ ନାହିଁ, ଯଦି ତମେ 30 40 ରଖୁଛ, ମାସେ ଏକ୍ଜାମ ଅଛି, 50। ଏଇଟା ସତ କଥା। ଆପଣ ଯଦି ଏଗ୍ରି କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ମୋ ସାଙ୍ଗେ ଡିସଏଗ୍ରି କରୁଛନ୍ତି, କମେଣ୍ଟ କରିକି ଜଣାଇବେ, ମିଛ କଥା ଗୁଡ଼ା ଠିକ୍ କରୁନାହାନ୍ତି, ଆପଣ କଥାବାର୍ତ୍ତା ଠିକ୍ କରୁନାହାନ୍ତି, କମେଣ୍ଟ ସେକ୍ସନରେ କହିପାରିବେ, କିଛି ମୋର କହିବାର ନାହିଁ। ଥ୍ରେସୋଲ୍ଡ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। କଷ୍ଟ ଦେଇପାରେ, ବଟ୍ ସତ କଥାଟା, ତା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ସେ ଥ୍ରେସୋଲ୍ଡକୁ ଟଚ୍ କରିବାକୁ ପଡ଼ିବ, ବୁଝିପାରିଲେ? ସେ ଥ୍ରେସୋଲ୍ଡକୁ ଟଚ୍ କରିବାକୁ ପଡ଼ିବ। କିନ୍ତୁ ଏତେ ସବୁ ଜିନିଷ ପାଇଁ ପ୍ରିପାରେସନ୍ ଯଦି ଭାବୁଛନ୍ତି ଷ୍ଟାର୍ଟ କରିବା ପାଇଁ ନା, ଡେଇଁ ପଡ଼ନ୍ତୁନି ୟାକୁ ଏଠୁ ତାକୁ ଆମେ କହିଦେଲୁ, ଆଉ କୋଉଠି ଦେଖିଦେଲେ, ଆଉ 10ଟା ଭିଡ଼ିଓ ଷ୍ଟ୍ରାଟେଜି ଭିଡ଼ିଓ ଦେଖି ଦେଉଛନ୍ତି। ହେଲା, କୋଉଠି ପୁରା ହାଇପ୍ ଚାଲିଛି, ଆପଣମାନେ ତାକୁ ଦେଖିଦେଲେ। ଆଗ ରିସର୍ଚ୍ଚ କରନ୍ତୁ ମାର୍କେଟରେ କ'ଣ ଚାଲିଛି, କାହିଁକି ଚାଲିଛି, କେମିତି କଭର କରିବି, ଗୋଟେ ବ୍ଲୁ ପ୍ରିଣ୍ଟ ବନାନ୍ତୁ। ଯେମିତି ଜୀବନରେ ଆମର ଗୋଟେ ପ୍ଲାନ୍ ଥାଏ କି ମୁଁ ଏଇ ବାଟରେ ଯିବି, ସେମିତି ପ୍ରିପାରେସନ୍ ଗୋଟେ ପ୍ଲାନ୍ ରହିବ ଆପଣମାନଙ୍କର, ପ୍ଲାନ୍, ପ୍ରପର ଡେଡିକେଟେଡ୍ ପ୍ଲାନ୍ ରହିବ ଆପଣମାନଙ୍କର। Research well before starting. ଏବେ ରହିଲା କି ବୁକ୍ ଲିଷ୍ଟ ବଡ଼ ମାନେ ଗୋଟେ କ'ଣ କହିଲେ, ଓଡ଼ିଶାରେ, ଆମ ଓଡ଼ିଶା ନାହିଁ, ଅଲ୍ ଓଭର ଇଣ୍ଡିଆରେ ମଣିଷର, ଅଲ୍ ଓଭର ଇଣ୍ଡିଆ ବି ନୁହଁ, ଆକ୍ଚୁଆଲ ମଣିଷର ହ୍ୟୁମାନ୍ ଟେଣ୍ଡେନ୍ସି, ଏଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି କି ବହି କିଛିଟା ମିଳିଯାଆନ୍ତା କି ବହିରୁ ମୁଁ ସବୁ ସାରି ଦିଅନ୍ତି, ମୋତେ ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିଯାଆନ୍ତା କି ମୁଁ ନୋଟ୍ରୁ ପଢ଼ି ଦିଅନ୍ତି। ଏକ୍ଜାମ୍ ପୂର୍ବରୁ ଇଚ୍ଛା ହୁଏ, ମାରାଥନ୍ ବି ଆପଣମାନେ ଦେଖନ୍ତି, ମୁଁ ବହି ପାଖକୁ ଆସିବି। ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ କହିବି, ତିନି ଚାରିଟା ସବଜେକ୍ଟ ଛାଡ଼ିକି ଆଉ କୋଉଥିରେ ବହି ଦରକାର ନାହିଁ। ଆରିଥମେଟିକ୍, DI, ରିଜନିଂରେ ବହି ଦରକାର ନାହିଁ। ହେଲା, ହଁ, ଆପଣ ପ୍ରାକ୍ଟିସ୍ ପାଇଁ କିଛି ବହି ଫଲୋ କରିପାରିବେ, ବଟ୍ ରାଣ୍ଡମ୍ 5000 କ୍ୱେଶ୍ଚିନ୍ ଫଲୋ କରିବାଠୁ ବେଟର ସେଇ ରିଲେଟେଡ୍ କିଛି ପ୍ରଶ୍ନ ପ୍ରାକ୍ଟିସ୍ କରିବେ। ମୁଁ ଏବେ ଦେଖିବି ଆରିଥମେଟିକ୍ DIକୁ ନେଇକି ଦୀପକ ସାର୍ କେମିତି ଆପଣଙ୍କୁ ଗାଇଡ୍ କରିବେ, ତାଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଦେଖେଇବି। ମୁଁ ଆଜି ଦୀପକ ସାର୍ଙ୍କ ସାଙ୍ଗେ କଥା ହେଉଥିଲି, ଦୀପକ ସାର୍ ମୋତେ କହିଲେ, ଆମର ଯେ ମ୍ୟାଥ୍ ଫ୍ୟାକଲ୍ଟି ଅଛନ୍ତି, ସେ କହିଲେ କି ସାର୍ ବହି ତ ମୁଁ ସଜେଷ୍ଟ କରିବିନି, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ କିଛି କ୍ୱେଶ୍ଚିନ୍ ଦେଉଛି, ପିଲା ଥରେ ନିଜେ ମାନେ ଏପଟ ସାଇଡ଼୍ରେ କ୍ୱେଶ୍ଚିନ୍ ରଖିଦିଅନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍, ଏପଟେ ଆମ କ୍ୱେଶ୍ଚିନ୍କୁ ରଖନ୍ତୁ, ଷ୍ଟାଣ୍ଡାର୍ଡ ମ୍ୟାଚ୍ କରନ୍ତୁ, ମ୍ୟାଚ୍ ହେଉଛି ପ୍ରାକ୍ଟିସ୍ କରିବା, ଓକେ କରିବା। ମୁଁ ଦେଖାଉଛି ଫ୍ରି ଅଫ୍ କଷ୍ଟ କେମିତି ଆପଣ ଏଠି ପିଡିଏଫ୍ ପାଇପାରିବେ, ଦେଖାଉଛି ଆପଣମାନଙ୍କୁ। ହେଲା, ବେସିକାଲି ଆପଣ ଆସିବେ କୋଉଠି? ଟେଲିଗ୍ରାମକୁ ଆସିବେ, ମ୍ୟାଥ୍ ବାଇ ଦୀପକ ସାର୍। ହେଲା, ମ୍ୟାଥ୍ ବାଇ ଦୀପକ ସାର୍। ଦେଖନ୍ତୁ, ଆଜି ସାର୍ ବହୁତ ଗୁଡ଼ିଏ ଏଠି ସେୟାର କରିଛନ୍ତି। ହେଲା, ବହୁତ ଗୁଡ଼ିଏ ସେୟାର କରିଛନ୍ତି। ପ୍ରତିଦିନ ଡିଆଇ ର ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ ଆପଣଙ୍କର ସେୟାର କରାହଉଛି। ପ୍ରତିଦିନ ଡିଆଇ ର ଏଠି ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ, ପାଞ୍ଚଟା ନା ତିନିଟା କେତେ କ୍ୱେଶ୍ଚନ ଗୋଟେ ସେୟାର କରାହଉଛି, ପାଞ୍ଚଟା ଲେଖେ କ୍ୱେଶ୍ଚନ ସେୟାର କରାହଉଛି। ହେଲା, ୟାର ସଲ୍ୟୁସନ ବି ସାର୍ ଆମ ଚ୍ୟାନେଲରେ ଭିଡ଼ିଓ ନେଇକି ଆସିବେ। ହେଲା, ଡିଆଇ ରେଗୁଲାର ବେସିସରେ ଏଠି ପ୍ରାକ୍ଟିସ୍ ହେବ ଆପଣମାନଙ୍କର। ଠିକ୍ ଅଛି, ଦେଖନ୍ତୁ ଏଠି ପରସେଣ୍ଟେଜର ଗୋଟେ ପିଡିଏଫ୍ ଆପଣଙ୍କର ଏଠି ଅପଲୋଡ ହେଇଛି। ହେଲା, ଏଇଠି ନା କମନ ସିଲାବସର ପୁରା ପ୍ରପର ସିଷ୍ଟମେଟିକ ୱେରେ ଏମିତି ଦେଖନ୍ତୁ, ଏଠି 150 କ୍ୱେଶ୍ଚିନ୍ ଥିଲା ବୋଧେ, ମୁଁ ଯାହା ସାର୍ଙ୍କ ସାଙ୍ଗେ କଥା ହଉଥିଲି, ଦୀପକ ସାର୍ଙ୍କ ସାଙ୍ଗେ ମୁଁ କଥା ହେବାରେ ଏତିକି ମୋତେ କ୍ଲାରିଟି ଦୀପକ ସାର୍ ଦେଲେ କି ଦେଖନ୍ତୁ ସାର୍, ଏଇ 150 କନସେପ୍ଟ ବାହାରୁ କନସେପ୍ଟ ଆସିବାର ଚାନ୍ସେସ୍ ଅଲମୋଷ୍ଟ ନିଲ୍। ହେଲା, ଅଲମୋଷ୍ଟ ନିଲ୍। ଏଇଥିରୁ ହିଁ ଆସିବ ପରସେଣ୍ଟେଜକୁ ନେଇକି ଆପଣ ୟାକୁ ପିଲାଙ୍କୁ ସଜେଷ୍ଟ ଆମେ କରିପାରିବା କି ଏଇ ଜିନିଷ ପିଲାମାନେ ପଢ଼ନ୍ତୁ। ଦେଖନ୍ତୁ, ଆମକୁ କହିଲି ନୁହଁ, ଆପଣ ପିଆଇକ୍ୟୁ ସାଙ୍ଗରେ କମ୍ପାରିଜନ୍ ସବୁ ଜିନିଷ କରିବେ। ଖାଲି ଗୋଟେ ସବଜେକ୍ଟ ନୁହଁ, ଆରିଥମେଟିକ୍ ଡିଆଇ ନୁହଁ, କମ୍ପ୍ୟୁଟର, କରେଣ୍ଟ ଆଫେୟାର ସବୁ କମ୍ପାରିଜନ୍ କରନ୍ତୁ। ଗୋଟେ ସବଜେକ୍ଟ ନୁହଁ, ସବୁ କମ୍ପାରିଜନ୍ କରନ୍ତୁ, ସବୁ କମ୍ପାରିଜନ୍, ତାପରେ ଜାଣିପାରିବେ କ'ଣ ହେଉଛି ନାହିଁ। ସ୍ପୁନ୍ ଫିଡିଂ ହେବନି, ପଢ଼ିବାକୁ ପଡ଼ିବ ୟା ପାଇଁ। Group B, group C exam ଯେତେବେଳେ ଆପଣ ଯାଇକି ବସିବେ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ କମ୍ପିଟ୍ କରିକି ନା, ଆପଣଙ୍କୁ ସ୍ପୁନ୍ ଫିଡିଂ ଷ୍ଟାର୍ଟିଂରୁ କରାଯିବ, ତାପରେ ନିଜେ ଆପଣ ଦୌଡ଼ିବାକୁ ପଡ଼ିବ ଆପଣମାନଙ୍କୁ। ହେଲା, ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ତାପରେ ଆପଣ ଦେଖିବେ, ହଁ, ଆରିଥମେଟିକ୍ ଡିଆଇ କଥା କହିଲି। ରିଜନିଂ ପାଇଁ ଆପଣଙ୍କର କମନ୍ ସିଲାବସ୍ ରହୁଛି। କମନ୍ ସିଲାବସ୍ ରିଜନିଂ ଆପଣମାନେ ୟୁଟ୍ୟୁବରୁ ଆରାମସେ କଣ୍ଟେଣ୍ଟ କଭର କଲେ, କଣ୍ଟେଣ୍ଟ କଭର କରିସାରିକି ଆପଣ କ'ଣ କଲେ? ମକ୍ ପ୍ରାକ୍ଟିସ୍ କଲେ। ମକ୍ ପ୍ରାକ୍ଟିସ୍ କଲେ ରିଜନିଂର ଯେଉଁ କମନ୍ ସିଲାବସ୍ ରହୁଛି, ମୁଁ ତାକୁ ଆଟାଚ୍ କରିଦେବି ଆଗକୁ। ଏବେ ରହିବା କରେଣ୍ଟ ଆଫେୟାର୍ସ କମ୍ପ୍ୟୁଟର। ଦେଖନ୍ତୁ, ସେମିତି ତ ବହୁତ ଜାଗାରେ ଆପଣ କରେଣ୍ଟ ଆଫେୟାର୍ସ କମ୍ପ୍ୟୁଟର ପଢ଼ିପାରିବେ, ଯେଉଁଠି ଆପଣଙ୍କୁ ଟ୍ୟୁନିଂ ବେଷ୍ଟ ରହୁଛି। ମୁଁ ମୋ ତରଫରୁ ସଜେଷ୍ଟ କରିବି, ଯେହେତୁ ମୁଁ ଏଇ ଦୁଇଟା ସବଜେକ୍ଟ ହ୍ୟାଣ୍ଡେଲ୍ କରୁଛି, କରେଣ୍ଟ ଆଫେୟାର୍ସ କମ୍ପ୍ୟୁଟର 60 ମାର୍କ ମୁଁ ହ୍ୟାଣ୍ଡେଲ୍ କରୁଛି ଅଲରେଡ଼ି। ତିନିଟା ଚାରିଟା, ଲାଷ୍ଟ ଚାରିଟା ଏକ୍ଜାମରେ ମୁଁ ପିଲାଙ୍କୁ ପଢ଼େଇକି ସେଠୁ ଆଉଟପୁଟ୍ ଦେଖି ସାରିଛି। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, କମ୍ପ୍ୟୁଟର ପାଇଁ ନା ଟେକ୍ନିକାଲି କିଛି ଗୋଟେ ବହି ଦରକାର ନାହିଁ ଆକ୍ଚୁଆଲି। ହେଲା, ମାନେ କମ୍ପ୍ଲିଟ୍ କମ୍ପ୍ୟୁଟର ପାଇଁ ନା ଏବେ ଯାଏ ବହି ଆସିନାହିଁ ମାର୍କେଟରେ। କାହିଁକି? କାହିଁକିନା ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପ୍ରଶ୍ନ ଆପଣଙ୍କର ରହୁଛି, ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପ୍ରଶ୍ନ ଆପଣଙ୍କର ରହୁଛି କୋଉଠି? କମ୍ପ୍ୟୁଟରରେ। ତେଣୁ ଆପଣ କିଣିପାରିବେ ଆରିହାନ୍ତର revised edition computer for awareness କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ସଜେଷ୍ଟ କରିବି କମନ୍ ସିଲାବସ୍ ଧରନ୍ତୁ, ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଜିନିଷ କରନ୍ତୁ। ଆକ୍ଚୁଆଲି ଆପଣମାନଙ୍କର ମୁଁ କ'ଣ କରିଛି ନା, ଗୋଟେ ଟପିକ୍ ୱାଇଜ୍ କିଛିଟା କ୍ୱେଶ୍ଚିନ୍ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ପଢ଼େଇଛି। ହେଲା, ଦେଖନ୍ତୁ, ଏଗୁଡ଼ା ମୁଁ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ କହିଦେଲି। ତାପରେ ଆପଣଙ୍କୁ କହିବି ବ୍ୟାଚ୍ରେ କ'ଣ ରହିବ କ'ଣ ନାହିଁ, କାହାକୁ ଡେଡିକେଟେଡ୍ କ'ଣ ଦରକାର ଥିଲେ କହିବି। ବଟ୍ ଫ୍ରିରେ କ'ଣ କ'ଣ ଆଭେଲେବଲ୍ ଅଛି ସରିଆକି ଚେକ୍ ଆଉଟ୍ କରନ୍ତୁ। PIQ computer ଯେତିକି ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି ଆଉ MS office ଏଇ ପ୍ଲେ ଲିଷ୍ଟରେ ମିଳିଯିବ ଆପଣମାନଙ୍କୁ। ପ୍ଲେ ଲିଷ୍ଟର ଲିଙ୍କ୍ ତଳେ ମିଳିଯିବ। ଯଦି ପ୍ଲେ ଲିଷ୍ଟ ଲିଙ୍କ୍ ଆପଣ ଜାଣିପାରନ୍ତି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, 9439757491। ହେଲା, ଏଇଟା ମୋ ପର୍ସନାଲ ହ୍ୱାଟ୍ସଆପ୍, ପର୍ସନାଲ ନାହିଁ, ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ମାରାଥନ୍ କ୍ଲାସ୍ ଦୁଇଟା କରିଛି। ଲାଷ୍ଟ ଦୁଇଟା ଏକ୍ଜାମରେ ଆପଣମାନଙ୍କର 80 to 90% question ଆସିଛି। କିଛିଟା ଗୋଟେ ଏକ୍ଜାମରେ 60-70% ଆସିଥିଲା, ଟିକେ ହାର୍ଡ ପଡ଼ିଯାଇଥିଲା କ୍ୱେଶ୍ଚିନ୍। ମୁଁ 100% କ୍ଲେମ୍ ନା କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ କରିବି ନାହିଁ, କେବେ ବି କରିବିନି। ତାକୁ ନେଇକି ଆପଣ ଭାବନ୍ତୁନି ବି ମୁଁ 100% ସେଠି ଆପଣ କରିପାରିବେ ବୋଲି। This is the truth. କିନ୍ତୁ ଆପଣ ବେଷ୍ଟ ଦେଇପାରିବେ, 50% ତଳକୁ ନାହିଁ, 50% ଉପରୁ କରିବାକୁ ହିଁ ପଡ଼ିବ। ସେଠି ଆଉ କିଛି ବାଟ ନାହିଁ ଆପଣମାନଙ୍କୁ। ହେଲା, ସେଠି ଆପଣଙ୍କୁ ଆଉ କିଛି ବାଟ ନାହିଁ, କରିବାକୁ ପଡ଼ିବ। ତ ମୁଁ କହୁଛି ଦେଖନ୍ତୁ, ମୁଁ PIQ କଲି, MS Office, Word, PowerPoint, Excel, ଆକ୍ସେସର ଏଠି ମୁଁ ପ୍ଲେଲିଷ୍ଟ ବନେଇଛି, ମାରାଥନ୍ କ୍ଲାସ୍ କରିଛି ଆଉ ଟପିକ୍ ୱାଇଜ୍ କ୍ଲାସ୍ର ପ୍ଲେଲିଷ୍ଟ ବି କରିଦେଇଛି। ବହି ଗୋଟେ କିଣିଦେଲେ, ମୁଁ କ୍ଲାସ୍ କଣ୍ଟେଣ୍ଟ କଲେ, ଏଠି MCQ ଫର୍ମାଟ୍ରେ ମୁଁ ସବୁ କଭର କରିଛି। ମୁଁ ଆସି ବ୍ୟାଚ୍କୁ ଆସିବି, ତାପରେ ଡିସ୍କସନ୍ କରିବା। ବାକି cover the syllabus, practice more and more question. Ultimately theme ହେଉଛି ଅଧିକା ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏବେ ଆସିଲା କରେଣ୍ଟ ଆଫେୟାର୍ସ। ୟେସ୍, ମୁଁ ଆମ ଚ୍ୟାନେଲ କଥା ହିଁ କହିବି। ଆମ ଚ୍ୟାନେଲରେ ମୁଁ କ'ଣ କରୁଛି, ଆପଣମାନଙ୍କର ରେଗୁଲାର ସକାଳ 8ଟା ବେଳେ, ଏଇ ଚ୍ୟାନେଲ ଯୋଉଠି ଆପଣ ଭିଡ଼ିଓ ଦେଖୁଛନ୍ତି, ରେଗୁଲାର ସକାଳ 8ଟା ବେଳେ ଆପଣମାନଙ୍କର କ'ଣ ଆସୁଛି ଦେଖନ୍ତୁ, ମୁଁ ରେଗୁଲାର କରେଣ୍ଟ ଆଫେୟାର୍ସ ନେଇକି ଆସୁଛି। ତାପରେ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ୱିକଲି, ମାସ ସରିବା ପରର ଯେଉଁ ରବିବାର, ପ୍ରଥମ ରବିବାର ପଡ଼ୁଛି, ସେଇ ରବିବାର ସନ୍ଧ୍ୟା 6ଟା ବେଳେ ମନ୍ଥଲି। ମାନେ ସବୁଦିନ ସକାଳ 8ଟା ବେଳେ, ସପ୍ତାହ ସରିଗଲେ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ମୋ ସାଙ୍ଗରେ ଆପଣମାନେ ଏଇ ଚ୍ୟାନେଲରେ ଯୋଡ଼ି ହେଇପାରିବେ। ହେଲା, କରେଣ୍ଟ ଆଫେୟାର୍ସ ପାଇଁ କିଛି ବହି ଦରକାର ନାହିଁ। ହେଲା, ଆପଣମାନେ ମନ୍ଥଲି ପଢ଼ିପାରିବେ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆପଣଙ୍କ ରେଗୁଲାର ପଢ଼ନ୍ତୁ, କାହିଁକିନା କରେଣ୍ଟ ଆଫେୟାର୍ସ ନା ଗୋଟେ ଟ୍ରେଣ୍ଡ ଅଛି। ମିନିଷ୍ଟର ଚାରିଟା କ୍ୱେଶ୍ଚନ୍ ପକାଇଦେଲା, ଆୱାର୍ଡ ଚାରିଟା କ୍ୱେଶ୍ଚନ୍ ପକାଇଦେଲା, ପର୍ସନାଲିଟି ଚାରିଟା କ୍ୱେଶ୍ଚନ୍ ପକାଇଦେଲା, ସ୍ପୋର୍ଟସ ପାଞ୍ଚଟା କ୍ୱେଶ୍ଚନ୍ ପକାଇଦେଲା। ଲାଷ୍ଟ ଥର ଏକ୍ଜାମରେ ଏମିତି ହିଁ ଆପଣମାନଙ୍କର ପ୍ୟାଟର୍ନ ରହୁଛି। ଆପଣ ଯଦି ତାକୁ ଡିକୋଡ୍ କରିବେ ନା, ତାହେଲେ କରେଣ୍ଟ ଆଫେୟାର୍ସ ବି ବହୁତ ବଢ଼ିଆ ଭାବରେ ଆପଣ ଆନ୍ସର କରିପାରିବେ। ମାନେ ଡରିଲା ଭଳିଆ ବହୁତ ବଡ଼ ଜିନିଷ କିଛି ନାହିଁ, ଆପଣ ଆରାମସେ କରିପାରିବେ। ବାକି ଥରେ କ୍ଲାସ୍ ଦେଖନ୍ତୁ, ଯଦି ଟ୍ୟୁନ୍ ସେଟ୍ ହେଉଛି ନିହାତି କ୍ଲାସ୍କୁ ଜଏନ୍ କରିବେ। ଟ୍ୟୁନିଂ ଯଦି ମୋ କଥା ବୁଝିପାରୁଛନ୍ତି, ମୋ ସାଙ୍ଗେ କନେକ୍ଟ କରିପାରୁଛନ୍ତି, କ୍ଲାସ୍ ଜଏନ୍ କରନ୍ତୁ। ଆଉ କେତେ ଏକ୍ଜାମରେ ଆସିଛି ନ ଆସିଛି ମୁଁ ଅଲରେଡ଼ି ପିଲାମାନଙ୍କୁ କହିସାରିଛି, ଦେଖେଇ ସାରିଛି। ପିଲାମାନେ ତାର ମାନେ ମେସେଜ କରିକି ମୋତେ ଦେଖେଇ ସାରିଛନ୍ତି। ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖାଏ ଏଗୁଡ଼ା କ'ଣ, ଏଠି ମୁଁ ଆଉ ଆଣୁନି।
ମୁଁ ଆଗକୁ କହିବି ଆପଣଙ୍କୁ କମ୍ପ୍ୟୁଟର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ଆପଣ PIQ ଉଠେଇଦେବେ। ହଁ, ଏ ଦେଖନ୍ତୁ, ଏଇଟା ମୁଁ ଏଇ ଯେଉଁ ମାରାଥନ୍ ୱାନ୍ କରିଛି, ମାରାଥନ୍ ୱାନ୍ ମୁଁ କରିଥିଲି 2023 ମସିହାରେ କରିଥିଲି। 24 ମସିହାରେ ଦୁଇଟା ଏକ୍ଜାମ୍ ହେଲାଣି, CGL, CHSL ଯେଉଁ ବି ଏକ୍ଜାମ୍ ହେଲାଣି, ଏଇ ଦୁଇଟା ମାରାଥନ୍ରୁ, ଏଇ ପ୍ରଥମ ମାରାଥନ୍ରୁ 50% ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଗୋଟେ ଏକ୍ଜାମ୍ ଖାଲି ଡିପ୍କୁ ପକାଇ ଦେଇଥିଲା, ନହେଲେ ବାକି ସବୁ ଏଇ ଗୋଟେ ଗୋଟେ ମାରାଥନ୍। ମୁଁ କହୁନି କି ଗୋଟେ ମାରାଥନ୍ ସଫିସିଏଣ୍ଟ, ମୁଁ କହୁଛି କି ଆମେ ଯାହା କ୍ୟାଚ୍ କରିଛନ୍ତି ଠିକ୍ କ୍ୟାଚ୍ କରିଛନ୍ତି। ମୁଁ ବାସ୍ ସେଇଟା କହିବାକୁ ଚାହୁଁଛି ଆପଣମାନଙ୍କୁ। ହେଲା, ଯଦି ପୁରା କେତେବେଳେ ଆଉଟ୍ ଅଫ୍ the box ପକେଇଦେଲା, ତାହେଲେ କେହି କରିପାରିବେନି। ବଟ୍ ସମସ୍ତେ ଯେଉଁଟା କରିପାରୁଛନ୍ତି, ଆପଣ ସେଟା ଛାଡ଼ି ପାରିବେନି। ବୁଝିହେଉଛି ତ? ସରିଗଲା, ପ୍ରିଲିମ୍ସ ପାଇଁ ସରିଗଲା। ଏବେ ମୁଁ ମେନ୍ସକୁ ଆସିବି। ହେଲା, ଏବେ ମୁଁ ମେନ୍ସକୁ ଆସିବି। ମେନ୍ସ କଥା ଯଦି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମେନ୍ସ ରହିଲା ଲାଙ୍ଗୁଏଜ ପେପର। ଲାଙ୍ଗୁଏଜ ପେପର ପାଇଁ ଆପଣମାନେ କ'ଣ କଭର କରିପାରିବେ ଏଠି ଆପଣଙ୍କୁ ଦେଖନ୍ତୁ। ଇଂଲିଶ ପାଇଁ କେଡି ପବ୍ଲିକେସନ, ଏଠି ଆପଣଙ୍କର ନିତୁ ମ୍ୟାମଙ୍କର ଏଇ ବହିକୁ ଫଲୋ କରିପାରିବେ। ହେଲା, ୟା ଛଡ଼ା SP ବକ୍ସି ଗୋଟେ ବହି ଆସୁଛି, ତାକୁ ବି ଆପଣ ଦେଖିପାରିବେ, ଯୋଉଟା ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି। ଓଡ଼ିଆ ପାଇଁ ଆପଣମାନେ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ସାରସ୍ୱତ ବ୍ୟାକରଣ ଫଲୋ କରିପାରିବେ। ଏଇଟା ଆପଣଙ୍କର ଅଲ୍ ଇନ୍ ୱାନ୍, ମାନେ ଓଡ଼ିଶାର ୱାନ୍ ଅଫ୍ the, ମାନେ ୱାନ୍ ଅଫ୍ the କ'ଣ ଗୋଟିଏ ହିଁ ବହି, ଯୋଉ ବହିକୁ ମ୍ୟାକ୍ସିମମ୍ ଏକ୍ଜାମ ପାଇଁ ସମସ୍ତେ ଫଲୋ କରନ୍ତି ବ୍ୟାକରଣ ପାଇଁ। ବୁଝିପାରିଲେ ତ? ଏଇଟା ହେଲା ମେନ୍ସ ଆପଣମାନଙ୍କର। ଏଇଟା ମୁଁ ଲାଙ୍ଗୁଏଜ ପେପର କଥା କହୁଛି। ପ୍ରି ସରିଗଲା। ପ୍ରି ପରେ ଆପଣମାନଙ୍କର ଏବେ ଆମେ ଆସିବା କାହା ପାଖକୁ? GS paper ପାଖକୁ ଆସିବା। ହେଲା, GS paper ପାଖକୁ ଆସିବା। ଏଇ ଯୋଉ GS paper ରହୁଛି, GS ପେପରରେ ଆପଣମାନଙ୍କର କ'ଣ ରହିଲା? ବେସିକ୍ ଆମର ଯୋଉ ଷ୍ଟାଟିକ୍ କଣ୍ଟେଣ୍ଟ ରହୁଛି, ଆପଣମାନେ ତରୁଣ ଗୋଏଲ ପଢ଼ିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ନା, ବହି ପଢ଼ିବା ଆଗରୁ ଆପଣ PIQ analysis କରନ୍ତୁ, କୋଉ କୋଉ ସେକ୍ସନରୁ କ୍ୱେଶ୍ଚନ୍ ଆସୁଛି, କମନ୍ ସିଲାବସ୍ କଭର କରନ୍ତୁ। ଖାଲି CGL ଗୋଟେ ଏକ୍ଜାମ ନୁହଁ, ଅଲ୍ ଇଣ୍ଡିଆ ଲେଭେଲରେ CGL exam ହେଉଛି, CHSL exam ହେଉଛି, ଓଡ଼ିଶାରେ CGL ହେଉଛି, ଓଡ଼ିଶାରେ CHSL ହେଉଛି, ଓଡ଼ିଶାରେ AS exam ହେଉଛି, ଓଡ଼ିଶାରେ ଗ୍ରୁପ୍ ବି, ଗ୍ରୁପ୍ ସି ସବୁ ପ୍ରକାର ଏକ୍ଜାମ ହେଉଛି। ସମସ୍ତଙ୍କର ଜିକେ ଅଲମୋଷ୍ଟ ସମାନ, କୋଉଠି ଟିକେ ଷ୍ଟାଣ୍ଡାର୍ଡ ଅଧିକା, କୋଉଠି ଟିକେ ଷ୍ଟାଣ୍ଡାର୍ଡ କମ୍। ହେଲା, ଷ୍ଟାଣ୍ଡାର୍ଡ କୋଉଠି ଟିକେ ଅଧିକା, କୋଉଠି ଟିକେ କମ୍। ହେଲା, ତ ଏଠି ଆପଣମାନଙ୍କର ଗୋଟେ ଏକ୍ସଟ୍ରା କଣ୍ଟେଣ୍ଟ ରହିବ ଇକୋନୋମିକ୍ ସର୍ଭେ ଅଫ୍ ବଜେଟ୍। ଆପଣ ଏହାର ଅଫିସିଆଲ ଡକ୍ୟୁମେଣ୍ଟକୁ ପଢ଼ିବେ। ଯେହେତୁ 2025ର ଏପ୍ରିଲ ମେ ବେଳକୁ ଏକ୍ଜାମ ହେବ, ତ ଏବେ ଲାଷ୍ଟ ଇୟର ଇକୋନୋମିକ୍ ସର୍ଭେ ବି ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ, କାହିଁକି ନା ବେଳେବେଳେ ପୁରୁଣା ଇକୋନୋମିକ୍ ସର୍ଭେ କ୍ୱେଶ୍ଚିନ୍ ପକେଇ ଦିଏ। ମୁଁ ସଜେଷ୍ଟ କରିବି, ଆଗକୁ ଯେଉଁ ନୂଆ ବଜେଟ୍ ଇକୋନୋମିକ୍ ସର୍ଭେ ଆସିବ, ତାକୁ ବି ଆପଣ ପଢ଼ନ୍ତୁ। ତା ସହିତ ଲାଷ୍ଟ ଇୟରରେ ଆପଣ ତାକୁ ଟିକେ ଦେଖିଦେବେ, ନୋଟ୍ ବୋର୍ଡ କରିକି ଦେଖିଦେବେ ଟିକେ। ହେଲା, ଇକୋନୋମିକ୍ ସର୍ଭେ ବଜେଟ୍ ୟା ପାଇଁ ବି ଡେଡିକେଟେଡ୍ କ୍ଲାସ୍ ଆମ ଚ୍ୟାନେଲରେ ହେଉଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହେଲା, ଏବେ ସବୁଠୁ ବଡ଼ ଜିନିଷ ରହୁଛି ଓଡ଼ିଶା କଣ୍ଟେଣ୍ଟକୁ ନେଇକି ଆମେ କ'ଣ କରିବୁ। ଦେଖନ୍ତୁ, ଓଡ଼ିଶା କଣ୍ଟେଣ୍ଟ ପାଇଁ ବହି ଆପଣଙ୍କୁ ମିଳିଯିବ, ଯେମିତିକି ଆପଣମାନଙ୍କର ଓଡ଼ିଶା ହିଷ୍ଟ୍ରି ପାଇଁ ହରିହର ପଣ୍ଡା, ଜିସିରେ ଆପଣମାନଙ୍କର ରହୁଛି କ'ଣ ଓଡ଼ିଶା ଜିଓଗ୍ରାଫି ପାଇଁ ମୋଟା ମୋଟା ବହି, ଟିକେ ଅଧିକା କଣ୍ଟେଣ୍ଟ, ଆପଣ ତାକୁ ଫଲୋ କରିପାରିବେ। ହେଲା, ଓଡ଼ିଶା ପଲିଟି ପାଇଁ ନୋ your state ବହି, ସରି, ଓଡ଼ିଶା ପଲିଟି ପାଇଁ ଆପଣମାନଙ୍କର ଓଡ଼ିଶା ରେଫରେନ୍ସ ଇୟର ବୁକ୍ ଗୋଟେ ଅଛି, ତାକୁ ଫଲୋ କରିପାରିବେ। କିନ୍ତୁ ଆପଣମାନେ ଏଜୁଜ୍ଞାନକୁ ତ ବହୁତ ଭଲ ଭାବରେ ଜାଣିଥିବେ ଯେ କି ଆମେ CGL ବହୁତ ବଢ଼ିଆ ଟ୍ରାକ୍ ରେକର୍ଡ ଆଗରୁ ଦେଖେଇଛୁ, ପିଲାମାନଙ୍କୁ କ୍ୱାଲିଫାଏ କରେଇଛୁ ଏକ୍ଜାମରେ। ତ ଏଜୁଜ୍ଞାନ ତରଫରୁ ଆମର କିଛି ବହି ଆମେ ଲଞ୍ଚ କରିଥିଲୁ, ସେ ବହିକୁ ବି ଆପଣ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା polity, Odisha economy, Odisha history, Odisha geography, ଯାହାର ଯେଉଁ ବହି ଦରକାର ଆପଣ ଅର୍ଡର କରିପାରିବେ। ଆପଣଙ୍କୁ ଯଦି ସବୁତକ ଗୋଟେ ଜାଗାରେ ବଣ୍ଡଲ ହିସାବରେ ଦରକାର, ରହିଯାଇଛି କି ୟାର ଗୋଟେ ବଣ୍ଡଲ ବହି ଯଦି ଦରକାର, ଆପଣ କେବଳ ଏଜୁଜ୍ଞାନର ଏଇ ଓଡ଼ିଶାର, ଓଡ଼ିଶା ପାଇଁ ଆପଣ ଏଠି OPSC ପାଇଁ ଲେଖା ହେଇଛି, ବଟ୍ ସେଥିରେ କଣ୍ଟେଣ୍ଟ ଆପଣମାନଙ୍କର CGL ପାଇଁ ବି କଭର ହେଇଛି, ଆପଣମାନେ ତାକୁ ବି ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର। ୟାକୁ ଯଦି ଆପଣ ଅର୍ଡର କରିବାକୁ ଚାହୁଁଛନ୍ତି, ଆମ ଅଫିସ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଅର୍ଡରରେ ମିଳିଯିବ, କିମ୍ବା ଆପଣ ବୁକ୍ ଷ୍ଟୋର, ଭୁବନେଶ୍ୱର ବୁକ୍ ଷ୍ଟୋର ବି ଆପଣ ପାଇଯିବେ ସେ ବହି। ଭୁବନେଶ୍ୱର ବୁକ୍ ଷ୍ଟୋର ବି ବହି ପାଇଯିବେ ଆପଣମାନେ। ତାପରେ ଆମେ ଆସିବା, ଦେଖନ୍ତୁ, ବହି କଥା ମୁଁ ଏଠି କହିଦେଲି ଆପଣମାନଙ୍କର। ହଁ, ମୁଁ ସବୁ କଥା ଅଲମୋଷ୍ଟ କହିସାରିଲିଣି, ଆପଣମାନଙ୍କର ସବୁ କଥା ଅଲମୋଷ୍ଟ କହିସାରିଲିଣି। ଏବେ ପ୍ରଶ୍ନ ଆସିବା ଆମେ, ମୁଁ ଯାହା ଷ୍ଟାର୍ଟିଂରୁ ପ୍ରଶ୍ନ ଆପଣମାନଙ୍କୁ କହିଥିଲି, ଏକ୍ଜାମ କେବେ ହେବ କହିଲି। ଫେବୃଆରୀ ବେଳକୁ ଯଦି ନୋଟିଫିକେସନ ଆସୁଛି, ତାହେଲେ ଆପଣମାନଙ୍କର ସେଇ ହିସାବରେ 3-4 ମାସ ହିସାବରେ ମେ ଧରିକି ଆମେ ଚାଲିବା, ଏପ୍ରିଲ ମେ ହିସାବରେ ଏକ୍ଜାମ ଧରିକି ଚାଲିବା। ବଟ୍ ମୁଁ ସଜେଷ୍ଟ କରିବି, ସମୟକୁ ଅପେକ୍ଷା କରନ୍ତୁନି, ପ୍ରିପାରେସନ୍ ଆପଣଙ୍କର ବେଷ୍ଟ ରଖନ୍ତୁ। କେତେ ଭ୍ୟାକେନ୍ସି ଆସିବ? ଭ୍ୟାକେନ୍ସି କଥା ମୁଁ ଷ୍ଟାର୍ଟିଂରୁ କହିନଥିଲି। କଥା ଆସୁଛି 1000 ଭଳିଆ ଭ୍ୟାକେନ୍ସି ଆସିବ, ୱାନ୍ ଅଫ୍ the highest ଭ୍ୟାକେନ୍ସିଟି ଆସିବାକୁ ଯାଉଛି। ଅପେକ୍ଷା ରହିବ, 1000 ଭ୍ୟାକେନ୍ସି ଆସିଲେ ବହୁତ ବଢ଼ିଆ କଥା। ନାଇଁ, ତା ଆଗରୁ ଆସିସାରିଛି, 1200-1300 ଭଳିଆ ଭ୍ୟାକେନ୍ସି ଆସିସାରିଛି, ବଟ୍ 1000 ଭ୍ୟାକେନ୍ସି ଗୋଟେ ବଡ଼ ଭ୍ୟାକେନ୍ସି ଆପଣମାନଙ୍କର ହେଲା। ବଟ୍ 400ରୁ 500 ଆସୁ, ଆପଣଙ୍କ ପାଇଁ ତ ଗୋଟେ ପୋଷ୍ଟ ଆପଣଙ୍କୁ ଦରକାର, ଆପଣ ତା ପାଇଁ ତ ପ୍ରିପାରେସନ୍ କରିବେ ନା, ତା ପାଇଁ ପ୍ରିପାରେସନ୍ କରିବେ। ତାପରେ ଆମେ ଦେଖିବା କାହା ପାଖକୁ। ତାପରେ ଆସିବା ଆପଣଙ୍କର ଏଜ୍ ଲିମିଟ୍ ଇନକ୍ରିଜ୍ ହେବ ନା ନାହିଁ। ମୋତେ ପ୍ରଶ୍ନ ଥିଲା, ଏଜ୍ ଲିମିଟ୍ ଆପଣମାନଙ୍କର ଇନକ୍ରିଜ୍ ହେବ ନା ନାହିଁ। ଏଜ୍ ଲିମିଟ୍ କଥା ଯଦି ମୁଁ କହିବି, ତାହେଲେ ଏଜ୍ ଲିମିଟ୍ 38 ଆପଣଙ୍କର ରହିବ, 38 ରହିବ। ଏବେ ପାଇଁ ତ ମୋଷ୍ଟଲି ରହିବ କିଛି, କାହିଁକିନା ତା ବିଷୟରେ ନେଇକି କିଛି ଅପଡେଟ୍ ଆସିନାହିଁ। ଯଦି ଆପଣଙ୍କର କିଛି ଚେଞ୍ଜେସ୍ ହେଉଛି, ଆପଣ ଜାଣିଯିବେ। ହେଲା, ଏବେ ହେଲା କାହିଁକି ସାର୍ ଏତେ କଟଅଫ୍ ଯାଉଛି? କଟଅଫ୍ ଯଦି ଆମେ ଦେଖିବା, କଟଅଫ୍ ଯିବାର କାରଣ ହେଉଛି ଅଲରେଡି ବ୍ୟାଙ୍କିଂ ଷ୍ଟୁଡେଣ୍ଟ ଏଠି ଭରିକି ଅଛନ୍ତି, ବ୍ୟାଙ୍କିଂ ଷ୍ଟୁଡେଣ୍ଟ ବହୁତ ଅଛନ୍ତି, ବ୍ୟାଙ୍କିଂ ସହିତ ଆପଣମାନଙ୍କର ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ଅଛନ୍ତି। ହେଲା, ଆଉ କିଛିଟା ଥ୍ରେସୋଲ୍ଡରେ ଯେଉଁମାନେ ପିଲାମାନେ ଅଛନ୍ତି। କଟଅଫ୍ ଅଧିକା ଯାଇଛି, ଯେତିକି ବି ଯାଇଛି ପିଲାମାନେ ପଢ଼ିଛନ୍ତି ବୋଲି ଯାଇଛି, ପିଲାମାନେ ପଢ଼ିଛନ୍ତି ବୋଲି ଆପଣଙ୍କର କଟଅଫ୍ ଯାଇଛି। ତେଣୁ ଆପଣମାନେ ସେମିତି କହିପାରିବେନି କି ଯେ କଟଅଫ୍ ଅଧିକା ଅଧିକା ପଳେଇ ଯାଉଛି।
ହେଲା, ପିଲା ଆକ୍ଚୁଆଲି ପଢୁଛନ୍ତି, ବହୁତ ପିଲା ପଢୁଛନ୍ତି। ଆପଣଙ୍କୁ ସେଇ ଲେଭେଲରେ ପଢ଼ିବାକୁ ପଡ଼ିବ, ସେଇ ଲେଭେଲରେ ପଢ଼ିବାକୁ ପଡ଼ିବ। And how to handle GS part in mains? GS ପାର୍ଟକୁ handle କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? PYQ ବେସିସ୍ରେ ସବୁ ଜିନିଷ କଭର କରିବାକୁ ପଡ଼ିବ। DI part ପାଇଁ ଆମ ୟୁଟ୍ୟୁବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଆଉ ଅଲ୍ଟିମେଟଲି କଥା ରହିଲା କି ସାର୍, ମୁଁ କ'ଣ ୟୁଟ୍ୟୁବରୁ ଫ୍ରି ଅଫ୍ କଷ୍ଟ ପଢ଼ିପାରିବି କି? ୟେସ୍, ଆପଣ ପଢ଼ିପାରିବେ। ୟୁଟ୍ୟୁବରେ ବହୁତ ଜିନିଷ ଫ୍ରି ଅଫ୍ କଷ୍ଟ ରହୁଛି। ଖାଲି ଆମ ଚ୍ୟାନେଲ ନୁହଁ, ଓଡ଼ିଶାର ଚ୍ୟାନେଲ ବହୁତ ଅଛି, ହିନ୍ଦୀ ଚ୍ୟାନେଲ ବହୁତ ଅଛି। ଆପଣ ବହୁତ ଜାଗାରୁ ଖୋଜିକି କ'ଣ ପାଇଁ ବ୍ୟାଚେସ୍ ସବୁ ପ୍ଲାଟଫର୍ମ ମାନେ ଆଣନ୍ତି? ବ୍ୟାଚେସ୍ ଆଣିବାର କାମ ହେଉଛି ଆପଣମାନଙ୍କର ପ୍ରିପାରେସନକୁ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦିଆହେବ। ହେଲା, ଷ୍ଟ୍ରିମ୍ ଲାଇନ୍ କରିଦିଆହେବ ଆପଣଙ୍କୁ, ପ୍ରିପାରେସନକୁ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦିଆହେବ। ପ୍ରିପାରେସନ ଷ୍ଟ୍ରିମ୍ ଲାଇନ୍ ସାଙ୍ଗରେ ଗୋଟେ ଜାଗାରେ ଆପଣ ଡେଡିକେଟେଡ୍ ଟିଚର ପାଖରୁ ସବୁ ଜିନିଷ ପଢ଼ିପାରିଲେ। ହେଲା, ଡେଡିକେଟେଡ୍ ଟିଚର ପାଖରୁ ପଢ଼ିପାରିଲେ। ତ ଯୋଉଟା ଆପଣଙ୍କର ୱିକ୍ ହେଉଛି, ସେଇ ଟିଚର କ୍ଲାସ୍ ଦେଖିବେ। ଆପଣ ଗୋଟେ ବ୍ୟାଚ୍ ଜଏନ୍ କଲେ ତା ମାନେ ନୁହଁ ସେଠି ପାଞ୍ଚ ଜଣ ଟିଚର ପଢ଼ଉଛନ୍ତି, ପାଞ୍ଚ ଜଣଙ୍କ ଭିଡ଼ିଓ ବସିକି ଦିନ ରାତି ଦେଖୁଥିବେ ନା। ତମକୁ କରେଣ୍ଟ ଆଫେୟାର ସବୁ ଜଣା ଅଛି, ତମେ ଆଉ ଥରେ କାହିଁକି କରେଣ୍ଟ ଆଫେୟାର୍ସ କ୍ଲାସ୍ ହେଉଛି ବୋଲି କ୍ଲାସ୍ କରିବ? କିଛି ରିଜନ୍ ଅଛି? ତମକୁ ଆରିଥମେଟିକ୍ ଆଇଡିଆ ଅଛି, ଆରିଥମେଟିକ୍ ତମେ କରିପାରୁଛ, ମକ୍ ଟେଷ୍ଟ ନ କରିକି ଗୋଟେ ଘଣ୍ଟା କାହିଁକି ଜଣେ ଟିଚରଙ୍କର କ୍ଲାସ୍ ଦେଖିବ ମତେ କୁହ? କିଛି ମିନିଂ ବନୁଛି? ଯଦି ସେ ଗୋଟେ ଘଣ୍ଟା ମକ୍ କରିଦେଲ ତାହେଲେ କିଛି ମାନେ ମୁଁ ତ ସଜେଷ୍ଟ କରିବି ମକ୍ ଟେଷ୍ଟ ହିଁ କରନ୍ତୁ ନା। କାହିଁକି? କାହିଁକିନା ସେଥିରେ ଅଧିକା ଆପଣମାନଙ୍କର ଟିକେ ଆସିବ ସେକ୍ସନ, ଆପଣଙ୍କର ଅଧିକା ଭଲ ହେବ ଆପଣଙ୍କର ସେଇ ସେକ୍ସନଟା ସେମିତି ହେଲେ। ଓକେ, ଟିକେ ଭଏସ୍ ବୋଧେ ମେ ବି ପ୍ରୋବ୍ଲେମ୍ ହେଉଛି, ବୁଝିଲା? ତ କଥା ହେଉଛି ଆପଣ ଟାଇମ୍ ନିଜର ନିଜେ ସେଭ୍ କରିବେ, ସେଟା ଆପଣଙ୍କୁ କେହି ବତେଇବେନି ଟାଇମ୍ କେମିତି ଆପଣମାନେ ସେଭ୍ କରିବେ। ହେଲା, ଏବେ ଆସିଲା ସାର୍ ଏସବୁ PDF କୋଉଠି ମିଳିବ? ଟିକେ ଆଗରୁ ଆପଣ ଯୋଉ କଥା କହିଲେ PDF କୋଉଠି ମିଳିବ, PDF ଆପଣମାନଙ୍କୁ ମିଳିଯିବ କୋଉଠି? Super coaching Odisha text book Telegram ଚ୍ୟାନେଲରେ। ଏବେ ଯାଇ ଯଦି ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରନ୍ତୁ। ଯଦି PDF ମିଳିନାହିଁ, ଆପଣମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ, ମୁଁ ନମ୍ବର ଆଗକୁ ଦେଖେଇବି ଆଗକୁ। ହେଲା, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ବହୁ ଜଣ ଷ୍ଟୁଡେଣ୍ଟସ୍ ମାନେ ଆମର ଅଲରେଡ଼ି ଦେଖନ୍ତୁ, ଲାଷ୍ଟ ଥର ଏଜୁଜ୍ଞାନ ଟେକ୍ସଟ ବୁକ୍ ସାଙ୍ଗରେ ଆମର ଏଠି କୋଲାବ ହେଇକି ଆମେ ଏଠି କ'ଣ କରୁଛୁ, ଗୋଟେ ପ୍ଲାଟଫର୍ମ ଆମର ଏବେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ହେଲା, ତାମାନେ ଏବେ ଯୋଉ କଣ୍ଟେଣ୍ଟ ଆପଣ ପାଉଛନ୍ତି, ଏବେ ଟେକ୍ସଟ ବୁକ୍ ତରଫରୁ ଏଜୁଜ୍ଞାନ ଟିମ୍, ଟେକ୍ସଟ ବୁକ୍ ଟିମ୍ ମିଶିକି ଗୋଟେ ଟିମ୍ ବନି ଯାଇଛନ୍ତି, ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଟିକେ ବୋଧେ ମାଇକ୍ ଇସ୍ୟୁ କ'ଣ ରହୁଛି, ଭଏସ୍ ଯଦି ସ୍ଲୋ ଆସୁଛି ଟିକେ ହାଇ ସାଉଣ୍ଡ କରିକି ଆପଣ ଦେଖିପାରିବେ, ମୁଁ ବହୁତ ହାଇ ଭଏସ୍ କରି କହୁଛି ଆପଣମାନଙ୍କର। ହେଲା, ତ ଦେଖନ୍ତୁ ଆମେ ଅଲରେଡ଼ି 2022-23ରେ ବହୁତ ପିଲାଙ୍କୁ କ୍ୱାଲିଫାଏ କରେଇଛୁ ମକ୍ ଟେଷ୍ଟ ମାଧ୍ୟମରେ। ହେଲା, ଏଗୁଡ଼ା ଆମକୁ କହିବାକୁ ପଡ଼ିବନି କି ଆପଣଙ୍କୁ କହିବାକୁ ତ ପଡ଼ିବ ଏଇଥିପାଇଁ କାହିଁକିନା ପିଲାମାନେ ଜାଣିବେ ଏଠୁ ହେଇଛି। ବଟ୍ କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ, ମାଉଥ୍ ସ୍ପିଡ଼ିଂ, ଅର୍ଗାନିକ୍ ୱେରେ ଯେଉଁ ପିଲାମାନେ ଯେଉଁ ଜିନିଷ କହୁଛନ୍ତି ସେଥିରୁ ବହୁତ ଷ୍ଟୁଡେଣ୍ଟସ୍ ଏଥର ରିସେଣ୍ଟଲି ଆପଣମାନଙ୍କର ଦେଖନ୍ତୁ ଆମର ଯେଉଁ ଇଣ୍ଟରାକ୍ସନ୍ ଯେଉଁମାନେ ପିଲାମାନେ ଆସୁଛନ୍ତି। ଆଉ ଗୋଟେ କଥା ଜାଣି ନିଅନ୍ତୁ, ମୁଁ ଗୋଟେ ଓଡ଼ିଶା ୟୁଟ୍ୟୁବ୍ ଭିତରେ କହୁଛି, ଗୋଟେ ପିଲା କେତେବେଳେ ଗୋଟେ ଜାଗାରୁ ପଢ଼ିକି ସବୁ ଜିନିଷ କରିନଥାଏ। This is the truth. ଯଦି ଜଣେ ଆସି କହୁଛି ଟେକ୍ସଟ ବୁକ୍ରୁ ମୁଁ ମକ୍ ଦଉଛି, ତାମାନେ ସେ ଟେକ୍ସଟ ବୁକ୍ରୁ ମକ୍ ଦେଇଛି, ଟେକ୍ସଟ ବୁକ୍ ସେ କ୍ଲାସ୍ ଦେଖିନି। ଯଦି ଜଣେ କହୁଛି କି ମୁଁ ଆପଣଙ୍କର କମ୍ପ୍ୟୁଟର ପଢ଼ିଛି, ମେ ବି ଆମଠୁ ସେ କରେଣ୍ଟ ଆଫେୟାର୍ସ ପଢ଼ିନଥିବ, ସେ ଆଉ କାହାଠୁ କରେଣ୍ଟ ଆଫେୟାର୍ସ ପଢ଼ିଥିବ। ତେଣୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ନା, ଆଜିକା ଅନଲାଇନ୍ ଟାଇମ୍ରେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ବହୁତ ଜାଗାରେ ନଥାଏ। ବଟ୍ ଆଜ୍ ଏ ଟିମ୍ ତମେ ଯଦି ଚାହୁଁଛ କୌଣସି ବ୍ୟାଚ୍ ଫର୍ମାଟ୍ରେ ଜିନିଷକୁ କଭର କରିବା ପାଇଁ, କୌଣସି ବ୍ୟାଚ୍ ଥ୍ରୁରେ ଜିନିଷ କଭର କରିବା ପାଇଁ, ଆଜ୍ ଏ ଟିମ୍କୁ ତମେ ଭରସା କରିବାକୁ ପଡ଼ିବ। ତ ଓଡ଼ିଶା ଟେକ୍ସଟ ବୁକ୍ ସେମିତି ଗୋଟେ ଟିମ୍ ହେଇକି ଆପଣମାନଙ୍କ ପାଇଁ ବହୁତ ଗୁଡ଼େ କଣ୍ଟେଣ୍ଟ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଯୋଗେଇ ଦେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଆମେ ବହୁତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିଛୁ, ଯେଉଁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କର ଆଇଦର ଆପଣମାନଙ୍କର ଆମଠୁ ଟେଷ୍ଟ ସିରିଜ୍ କିଏ ଜଏନ୍ କରିଛନ୍ତି ଟେକ୍ସଟ ବୁକ୍ରୁ, ତ କେହି ଏଜୁଜ୍ଞାନରେ ଜଏନ୍ କରିଥିଲେ। କାହିଁକିନା ଷ୍ଟାର୍ଟିଂରୁ ଆମେ ଯେତେବେଳେ ମୁଁ ଷ୍ଟ୍ରେଟ୍ ଯଦି କହିବି, ଷ୍ଟାର୍ଟିଂରୁ ଆମର ଦୁଇ ଜଣ ଷ୍ଟୁଡେଣ୍ଟ ଆସିଥିଲେ, ଜଣେ ଆସିଥିଲେ କଲ୍ୟାଣୀ ପରିଡ଼ା ଆଉ ଜଣେ ଆସିଥିଲେ ତାଙ୍କର ଭଉଣୀ କିରଣ ପରିଡ଼ା। ଦୁଇ ଜଣ ଯାକ ଆମର ପ୍ରିଲିମ୍ସ ଆଉ ମେନ୍ସର ମକ୍ ଟେଷ୍ଟ ଜଏନ୍ କରିଥିଲେ, offline mock test join କରିଥିଲେ, ଅଫଲାଇନ୍ ମକ୍ ଟେଷ୍ଟ ଜଏନ୍ କରିଥିଲେ। ତାପରେ ଯେଉଁମାନେ ଆସିଛନ୍ତି ସେମାନେ ଟେକ୍ସଟ ବୁକ୍ର ମକ୍ ଟେଷ୍ଟ ଜଏନ୍ କରିଥିଲେ। ହେଲା, ଏଥିରେ କିଛି ନା ମାନେ ଟ୍ରାନ୍ସପେରେଣ୍ଟ, କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ଜିନିଷ ରହୁଛି। ଯାହାକୁ ଯାହା ଯିଏ ଯୋଉଠୁ ଯେମିତି ପଢ଼ିଛନ୍ତି ସେ ସେଇ ଜିନିଷ କହିବେ। ଏଥିରେ ନା କିଛି ଲୁଚେଇବାର ଅଛି ନା କିଛି କହିବାର ଅଛି ନା ମୁଁ କହିଦେବି କି ମୋଠୁ ସବୁ ତମେ ପଢ଼ି ଦେଇଛ, ମୋଠୁ ସବୁ ଜିନିଷ କରିଛ ନା। ଆପଣଙ୍କୁ ବୁଝିବାକୁ ପଡ଼ିବ କି ଏଇ ଟାଇମଟା ସେଇଭଳିଆ ଆପଣମାନଙ୍କର। ହେଲା, ଏଇ ଟାଇମଟା ହେଉଛି ସେଇଭଳିଆ ଯୋଉ ଟାଇମରେ କି ଆପଣ ମଲ୍ଟିପୁଲ ଜାଗାରୁ ପଢ଼ିବେ। ଆମଠୁ ମୋଟିଭେସନ ପାଉଛନ୍ତି, ମୋଟିଭେସନ ପାଆନ୍ତୁ, ଦେଖନ୍ତୁ ପିଲା କେମିତି ଷ୍ଟ୍ରଗଲ କରୁଛନ୍ତି। ଜୋମାଟୋ ଡେଲିଭରି କରିକି ଗୋଟେ ପିଲା କେମିତି ପ୍ରିପାରେସନ କରିଛି ଆପଣମାନଙ୍କର। ହେଲା, ଏ ଷ୍ଟୁଡେଣ୍ଟ ଆମକୁ ଟେଲିଗ୍ରାମରେ ମେସେଜ କଲେ, ସାର୍ ମୁଁ ମୋ ଷ୍ଟୋରି ଜଣାଇବାକୁ ଚାହୁଁଛି, ଆସ। ସେ ତାଙ୍କ ଷ୍ଟୋରି କହିଲେ, କେମିତି ହେଲ୍ପଫୁଲ୍ ହେଇଛି ସିଷ୍ଟମ ସବୁ କହିଲେ ଗୋଟେ ଗୋଟେ କରିକି, ବୁଝିପାରିଲେ? ତ ଆପଣମାନେ ଆମ ଚ୍ୟାନେଲକୁ ଆସିକି ଷ୍ଟୋରି ବି ଦେଖିପାରିବେ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ହେଲା, ଆସନ୍ତୁ ଦେଖନ୍ତୁ, ତାଙ୍କଠୁ ମୋଟିଭେଟ୍ ହୁଅନ୍ତୁ, ପଢ଼ନ୍ତୁ ପାଠ ବସିକି, ପାଠ ବସିକି ପଢ଼ିପାରିବେ। ତାପରେ ଆଗକୁ ମୁଁ ଦେଖାଉଛି, ଦେଖନ୍ତୁ 2022ରେ ଆମର ଟପର ଲିଷ୍ଟ ଆପଣ ଦେଖିପାରୁଥିବେ। 2022ରେ ଏତିକି କ୍ୟାଣ୍ଡିଡେଟ୍, ମେନି ମୋର୍। ଆମେ ଲାଷ୍ଟକୁ ଫଟୋ କଲେକ୍ସନ କରିପାରିଲୁନି, ଛାଡ଼ିଦେଲୁ। ସେଦିନ ରାତିରେ ମୋର ମନେ ଅଛି, ରାତି 12ଟା ଯାଏଁ ଫଟୋ କଲେକ୍ସନ କଲୁ।
ମାନେ ଯେତିକି ଆମ ପାଖରେ ଆମର ଆର୍କାଇଭରେ ଥିଲା ତାକୁ ବାହାର କଲୁ। ଯାହା ପାଖରେ ଯାହା ଫଟୋ, ଭଲ ଫଟୋ ନଥିଲା, ଯେ ଖାଲି ପାସପୋର୍ଟ ସାଇଜ ଫଟୋ ଦେଲା, ତାଙ୍କୁ କ'ଣ କୁହାଗଲା, ସେ ମାନେ କଂଗ୍ରାଚୁଲେସନ ମେସେଜ। ସେତେବେଳେ ଆମେ ସେ ତାଙ୍କ ଆଡ଼ୁ ସାର୍ ମୁଁ ସିଲେକ୍ଟ ହେଇଯାଇଛି, ତାଙ୍କୁ ଫଟୋ ମଗାଗଲା, ଯିଏ ଯାହାର ଫଟୋ ଦେଲେ ତାଙ୍କୁ ଆମେ କ'ଣ କଲେ, ଚିପକେଇଲୁ। ସେଦିନ ରାତି ଗୋଟେ ଦୁଇଟା ହେଇଗଲା ଯେତେବେଳେ ଆମେ କାମ ସରିଲା, ଲାଗିଲା ନାହିଁ ଯେତିକି ଅଛି ସେତିକିରେ ବ୍ୟାନର ଗୋଟେ ବନେଇଦେଲୁ। ଏଇ ବର୍ଷର ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଆମେ କନେକ୍ଟ ହେଇପାରୁନୁ, କାରଣ ଏଜୁଜ୍ଞାନରୁ ଆମେ ଟେକ୍ସଟ ବୁକ୍ ସାଙ୍ଗରେ ଯେତେବେଳେ ଯୋଡ଼ି ହେଲୁ, ତା ଭିତରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ମିସ୍ ହେଇଛି। ସେ ଭିତରେ ଏତିକି ଷ୍ଟୁଡେଣ୍ଟସ୍ ମାନେ ଆମକୁ thank you message କହିଛନ୍ତି। ଏଠି ଜଣେ ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଡାଇରେକ୍ଟଲି ସବୁ ଜିନିଷ ଆମ ସାଙ୍ଗରେ କନେକ୍ଟେଡ୍ ନାହାନ୍ତି, ବଟ୍ ଏଠି ଦେଖିପାରୁଥିବେ ଇଏ ବଡ଼ ଭଉଣୀ, ଇଏ ସାନ ଭଉଣୀ, ମାନେ ଅଲରେଡ଼ି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆପଣ ଇଏ ଆମର ଟେଷ୍ଟ ସିରିଜ୍ ଦେଇଛନ୍ତି, କ୍ଲିୟରଲି ଏଠି ଏଜୁଜ୍ଞାନ ନାଁ ମେନସନ୍ କରିଛନ୍ତି। ବହୁତ ଜଣ ଆପଣମାନଙ୍କର ଏଠି ଟେକ୍ସଟ ବୁକ୍ର ଟେଷ୍ଟକୁ ଜଏନ୍ କରିଛନ୍ତି। ଟେକ୍ସଟ ବୁକ୍ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠିକି ଆପଣମାନଙ୍କୁ ଅଲ୍ ଇଣ୍ଡିଆ ଲେଭେଲର ସବୁ ପ୍ରକାର ଏକ୍ଜାମ ପାଇଁ ଟେଷ୍ଟ ମିଳୁଛି। ବନେଇକି ଦେଖାନ୍ତୁ, ହଜାର ହଜାର କ୍ୱେଶ୍ଚନ ଗୋଟେ ଜାଗାରେ ବନେଇକି ଦେଖାନ୍ତୁ ଜିନିଷ, କଥା ତ ସେଇଠି ନା ହେଲା। ତ ଏଠି ରହିଲା ଆପଣମାନଙ୍କର ହେଲା, ଦେଖିପାରିଲେ ଆପଣମାନେ। ବାକି ଏତେ କଥା କହିସାରିଲି, ୟୁଟ୍ୟୁବରେ ଆପଣ ପଢ଼ିପାରିବେ, ନିଜେ ନିଜେ ପ୍ଲାନ୍ କରିପାରିବେ। ଆମ ଟେକ୍ସଟ ବୁକ୍ ତରଫରୁ ଆପଣଙ୍କ ପାଇଁ କ'ଣ ଆମେ ନେଇକି ଆସିଛୁ? ଆମ ଟେକ୍ସଟ ବୁକ୍ ତରଫରୁ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ କ'ଣ? ପ୍ରିଲିମ୍ସର ବ୍ୟାଚେସ୍ ଆପଣମାନଙ୍କ ପାଇଁ ଅଛି, ମେନ୍ସର ବ୍ୟାଚେସ୍ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ପ୍ରିଲିମ୍ସର ବ୍ୟାଚ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, 2025 ପାଇଁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ 6371424292 ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। Classes live plus recorded both ରହିବ। ଏଇ କ୍ଲାସେସ୍ ମାଧ୍ୟମରେ ଆପଣମାନେ କ'ଣ କରିପାରିବେ? କମ୍ପ୍ଲିଟ୍ ଗୋଟେ ଟିମ୍ ପାଖରୁ ଜିନିଷ ପଢ଼ିବେ। ଦେଖନ୍ତୁ, ଏଠି ସାର୍ ପଢ଼େଇବେ arithmetic DI, reasoning Mrutyunjay sir, Sai ma'am ଆପଣଙ୍କର କରେଣ୍ଟ ଆଫେୟାର୍ସ ପଢ଼େଇବେ, ମୁଁ କରେଣ୍ଟ ଆଫେୟାର୍ସ ପଢ଼େଇବି। ସାଇ ମ୍ୟାମ୍ଙ୍କର, ସାଇ ମ୍ୟାମ୍ ଏଠି ନାହିଁ, ଏଠି ମୁଁ ପଢ଼ଉଛି ଏଇ ଜାଗାଟା ହେଲା। ମୁଁ ଦୁଇଟା ସବଜେକ୍ଟ, ତଳ ସବଜେକ୍ଟ ଦୁଇଟା ମୁଁ ନେଇଯାଉଛି, ସାଇ ମ୍ୟାମ୍ଙ୍କ ଫଟୋ ରହିଯାଇଥିଲା। କମ୍ପ୍ୟୁଟର ମୁଁ ଏକୁଟିଆ ନେବି ହେଲା, କରେଣ୍ଟ ଆଫେୟାର୍ସ ମୁଁ ଏକୁଟିଆ ନେଉଛି। ଆପଣଙ୍କର କରେଣ୍ଟ ଆଫେୟାର୍ସ ତ ମୁଁ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ଯୋଡ଼ି ଦେଉଛି ହେଲା। ପ୍ରି କଥା ଗଲା, ମେନ୍ ଏକ୍ଜାମ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ମେନ୍ ଏକ୍ଜାମ ଆମର ଏଇ ଯେଉଁ ବ୍ୟାଚ୍ ଆପଣ ଦେଖିପାରୁଥିବେ, ମେନ୍ ଏକ୍ଜାମ ପାଇଁ ବି ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଅଲରେଡ଼ି ଆମର ବ୍ୟାଚେସ୍ ଚାଲିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଚେକ୍ ଆଉଟ୍ କରିପାରିବେ 6371424292 ହେଲା। ଏଥିରେ ଆପଣମାନଙ୍କୁ ମୁଁ ଯାହା ଯାହା କହିଲି, ଯୋଉ ଯୋଉ ଫର୍ମାଟରେ କହିଲି, ସେଇ ଫର୍ମାଟରେ ପ୍ରିପାରେସନ୍ କରାହେଉଛି। ଆଉ ଏ ମେନ୍ ଏକ୍ଜାମରେ ନା, ଏଇ ମେନ୍ ଏକ୍ଜାମରେ ଆପଣମାନଙ୍କର ଅଡିଟର ପାଇଁ ମ୍ୟାଥ୍ ବି କଭର ହେଉଛି, କିନ୍ତୁ ସ୍କିଲ୍ ଟେଷ୍ଟ ପାଇଁ ଅଲଗା ବ୍ୟାଚ୍ ରହୁଛି। ରତିକାନ୍ତ ସାର୍ ଆଉ ମୁଁ, ଆମେ ଦୁଇ ଜଣ ଆପଣଙ୍କର ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରାଉଛୁ। ୟୁଟ୍ୟୁବ ମାଧ୍ୟମରେ ମୁଁ ଡେମୋ ଭିଡ଼ିଓ ଆପଣ ଦେଖିପାରିବେ, କିମ୍ବା ଆମର ସ୍କିଲ୍ ଟେଷ୍ଟ ପାଇଁ ଯଦି ବ୍ୟାଚେସ୍ ଆପଣ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ଏଗେନ୍ 6371424292 ନମ୍ବରରେ କଣ୍ଟାକ୍ଟ କରିପାରିବେ, କିମ୍ବା ତଳେ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କିମ୍ବା ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। କମେଣ୍ଟ ସେକ୍ସନ କିମ୍ବା ଡେସ୍କ୍ରିପସନରେ ଆପଣମାନଙ୍କୁ ଏଠି ଲିଙ୍କ ମିଳିଯିବ। ବାସ୍, ଏତିକି ଥିଲା ପଏଣ୍ଟ। ଆଶା କରୁଛି ମୁଁ ଆପଣଙ୍କ ମନରେ ଉଙ୍କି ମାରୁଥିବା ଯେତେ ପ୍ରଶ୍ନ ଥିଲା ସବୁ କ୍ଲିୟର କରିପାରିଥିବି, ପ୍ରିପାରେସନକୁ ନେଇକି ସବୁ କ୍ଲିୟର କଟ୍ ଆଇଡିଆ ଦେଇପାରିଥିବି। ଯଦି ଆପଣଙ୍କୁ ଲାଗୁଛି କୋଉଠି କିଛି ଜିନିଷ ମିସ୍ ଆଉଟ୍ ରହିଯାଉଛି, ଆପଣ ଯଦି ଚାହୁଁଛନ୍ତି ଆମର PYQର ପ୍ଲେଲିଷ୍ଟ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ସବୁ ପିନ୍ ହେଇଯିବ। କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଡେସ୍କ୍ରିପସନରେ ସବୁ ମିଳିଯିବ, PYQର ପ୍ଲେଲିଷ୍ଟ ମିଳିଯିବ ହେଲା, PYQ ଆମର ଡିସ୍କସନ ପ୍ଲେଲିଷ୍ଟ ମିଳିଯିବ। ଏକ୍ଜାମ ସରୁ ସରୁ ମୁଁ ଯେଉଁ ଡିସ୍କସନ କରିଛି ତାର ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ଦେଇଦେବି ହେଲା। କଥା ନୁହଁ, କାମ କରିକି ଦେଖେଇବାର ଆମକୁ ଅଛି, ତମମାନଙ୍କୁ ବି କାମ କରିକି ଦେଖେଇବାର ଅଛି। ସାଇଲେଣ୍ଟଲି କାମ କରିକି ଆପଣ ଆଗକୁ ଏମିତି କିଛି ଜିନିଷ କରନ୍ତୁ କି ଆପଣମାନଙ୍କର ସକ୍ସେସ୍ ହିଁ ସେ ଜିନିଷ ଶୋ କରେଇବ, ସକ୍ସେସ୍ ହିଁ ଶୋ କରେଇବ। କାହାକୁ କୌଣସି ଜିନିଷ ମାନେ ଆମେ ଯଦି ଦେଖିବା ଏଇ ଯେଉଁ ଫର୍ମାଟରେ କାହାକୁ କୌଣସି ଜିନିଷ କମ୍ପ୍ଲିଟଲି ଯଦି କିଛି ଜଣା ନାହିଁ, ଆମର ଏଇ ଭିଡ଼ିଓରେ ମୁଁ କିଛି ମିସ୍ କରିଯାଇଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ତାର ରେସ୍ପନ୍ସ କମେଣ୍ଟ ସେକ୍ସନ ମାଧ୍ୟମରେ କରିବି। ଯଦି ଆପଣଙ୍କୁ କିଛି ଅନଜଷ୍ଟିଫାଏଡ୍ ଲାଗିଲା, ଭଦ୍ରାମୀର ସହିତ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଅଭଦ୍ରାମୀ ଯଦି ଆପଣ କରୁଛନ୍ତି, ତାହେଲେ ସେଇ ହିସାବରେ ରିପ୍ଲାଏ ବି ଆପଣଙ୍କୁ ମିଳିଯିବ। ମୁଁ କାହିଁକି ଏ ଜିନିଷ କହୁଛି? କାହିଁକିନା ତାର ବି ଗୋଟେ ପଏଣ୍ଟ ଥାଏ କି ଆପଣ ପ୍ରିପାରେସନ୍ କରୁଛନ୍ତି, ଆମେ କିଛି ଜିନିଷ ଶିଖଉଛୁ ଆପଣମାନଙ୍କ ପାଇଁ। ଭଲ ଲାଗିଲା ଦେଖିବେ, ଯଦି ଭଲ ଲାଗୁନି କହିବେ କ'ଣଟା ଖରାପ ଅଛି ଭିଡ଼ିଓରେ, ସେଟା ଆପଣଙ୍କ ପାଇଁ କମ୍ପ୍ଲିଟ୍ ରହିଲା। ମୁଁ ଏସବୁ ଜିନିଷ କହିବାର କାରଣ ଅଛି, ଆଗକୁ ଆପଣଙ୍କୁ କହିବି ତାର ରିଜନ୍ କ'ଣ ରହୁଛି ହେଲା। ବଟ୍ କମେଣ୍ଟ ସେକ୍ସନରେ କହିବେ, ଏଇ ଯେଉଁ ସିଷ୍ଟମେଟିକ୍ ୱେରେ ମୁଁ ଆପଣଙ୍କୁ ଜିନିଷ କହିଲି, କମେଣ୍ଟ ସେକ୍ସନ ଆପଣମାନେ ଜଣାଇ ପାରିବେ। ବାସ୍, ଏତିକି ଥିଲା, ଆଉ ବେଶୀ ସମୟ ନେବିନି। ଯଦିଓ ସେସନଟି ଟିକେ ଲେନ୍ଦି ହେଲା, ବଟ୍ ଆପଣ ଯେଉଁମାନେ ସ୍କ୍ରାଚରୁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ଅଧା ବାଟରେ ଅଟକି ଯାଇଛନ୍ତି, ତାଙ୍କ ପ୍ରିପାରେସନକୁ ବୁଷ୍ଟଅପ୍ କରିବା ପାଇଁ ଏଇଟା ହେଉଛି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆମେ ଟେକ୍ସଟ ବୁକ୍ ମାଧ୍ୟମରେ ୟୁଟ୍ୟୁବରେ ହଉ, ଟେଲିଗ୍ରାମରେ ହଉ, ବ୍ୟାଚେସ୍ରେ ହଉ, ସବୁ ଜାଗାରେ ଆପଣଙ୍କୁ ହେଲ୍ପଫୁଲ୍ କରିବୁ। ମୁଁ କେମିତି ଜଏନ୍ କରିବେ ଟିକେ କହିଦେଉଛି, ଚାଲନ୍ତୁ। ଆପଣ ବେସିକାଲି ୟାକୁ ଓପନ୍ କରୁଛନ୍ତି ହେଲା। ବେସିକାଲି ଆପଣ ଓପନ୍ କଲେ ଆପଣ କୋଉଠିକି ଯିବେ? ଆପଣ ଟେକ୍ସଟ ବୁକ୍କୁ ଯିବେ, ବୁଝିପାରିଲେ? ଆପଣ ଯିବେ ଟେକ୍ସଟ ବୁକ୍କୁ। ଟେକ୍ସଟ ବୁକ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ, ଏମିତି ଗୋଟେ ପେଜ୍ ଆସିବ। ବେସିକାଲି ଆପଣ ଏଠି କ'ଣ କରିବେ? OSSC ଦେଖନ୍ତୁ, ଏଠି ନୁହଁ, ସୁପର କୋଚିଂରେ କ୍ଲିକ୍ କରିବେ। ଏଠି କ'ଣ କରିବେ? ସୁପର କୋଚିଂରେ କ୍ଲିକ୍ କରିବେ। ଏଠି ତ ଛାଡ଼ନ୍ତୁ ଏସବୁ ଜିନିଷ ଯାହା ଆସୁଛି। ଆମ ସର୍ଚ୍ଚ କରିବାର ଅଛି OSSC CGL search କରିବାର ଅଛି। OSSC CGL ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଦେଖନ୍ତୁ OSSC CGL pre, OSSC CGL mains ହେଲା। ତାପରେ ଆପଣମାନଙ୍କର ଏଇ ଦୁଇଟା ଗଲା। ତାପରେ ଆପଣମାନେ ସ୍କିଲ୍ ଟେଷ୍ଟ ସର୍ଚ୍ଚ କରିପାରିବେ ହେଲା, ଓଡ଼ିଆ ସ୍କିଲ୍ ଟେଷ୍ଟ ସର୍ଚ୍ଚ କରିବେ। ଯାହା ବି ଆପଣଙ୍କୁ ଦରକାର, ତିନିଟା ଜିନିଷ ଭିତରୁ ଯାହା ବି ଦରକାର, ଯେଉଁ ଜିନିଷ ଦରକାର ଆପଣ ଚେକ୍ ଆଉଟ୍ କରିପାରିବେ। Computer skill test for Odisha exam ଏଠି ଆସିଗଲା। ଯଦି ଆପଣ ଚାହୁଁଛନ୍ତି ସବୁତକ ଗୋଟେ ବଣ୍ଡଲ ଅଣ୍ଡରରେ ପାଇବା ପାଇଁ, ସେ ବଣ୍ଡଲ ପାଇଁ ଆପଣ କ'ଣ କରିପାରିବେ?
ଓଡ଼ିଶା ସୁପର ପ୍ୟାକ୍ ଜଏନ୍ କରିପାରିବେ। ଆମର କ'ଣ କରିପାରିବେ? ଓଡ଼ିଶା ସୁପର ପ୍ୟାକ୍ ଜଏନ୍ କରିପାରିବେ। ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ଆପଣମାନେ ଜଏନ୍ କରିବେ। Odisha super pack join କରିବେ। ଏଇଠି ଆପଣ ଦେଖିପାରୁଥିବେ, ଏଠି ହେଲା, ଦେଖିପାରୁଥିବେ ଓଡ଼ିଶା ସୁପର ପ୍ୟାକ୍ ଏଇଠି ଆପଣ ଦେଖୁଛନ୍ତି ଏଠି ହେଲା। କୋଡ୍ କ'ଣ ୟୁଜ୍ କରିବେ? ଯେତେବେଳେ କୋଡ୍ ୟୁଜ୍ କରୁଛନ୍ତି, କୋଡ୍ ୟୁଜ୍ କରିବେ EZSPN, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ହେଲା, EZSPN code use କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ 2499ରେ। ଏଟା ଖାଲି ଗୋଟେ କୋର୍ସ ନୁହଁ, ଏଟା ସବୁ କୋର୍ସ ଗୁଡ଼ା। ମୁଁ ବଣ୍ଡଲଟା ଏଇଥିପାଇଁ କହିଦେଲି, କାହିଁକିନା CGL କିଣି କିଣିକି ଆପଣ ଯଦି କାହିଁକି ମେନ୍ସ ପ୍ରି ଅଲଗା ଅଲଗା କିଣିବେ? ଯଦି ବଣ୍ଡଲରେ ବି କିଣୁଛନ୍ତି, 18 ମାସ ଯାଏ ଏବେ ପାଇଁ ଅଫର ଚାଲିଛି। 18 ମାସ ଯାଏ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଜବ୍ ଆସୁଛି ଟେକ୍ସଟ ବୁକ୍ରେ ସବୁ ଆପଣଙ୍କର ଏନରୋଲମେଣ୍ଟ ହେଇଯିବ ସେଠି। ନୂଆ ବ୍ୟାଚ୍ ଆସିଲେ ଏଥର ଅଟୋମେଟିକ୍ ଆଡ୍ ହେଇଯିବ। ଗୋଟେ ଏକ୍ଜାମ୍ପଲକୁ କହିଲି, କୋଡ୍ ୟୁଜ୍ କରିବେ କ'ଣ? EZSPN। ବ୍ୟାଚେସ୍ ବିଷୟରେ କହିଦେଲି, ଫ୍ରି ଅଫ୍ କଷ୍ଟ କଣ୍ଟେଣ୍ଟ ସବୁ କହିଦେଲି। ଯଦି କିଛି ନୂଆ ଜିନିଷ ଦରକାର, ନୂଆ ଜାଣିବାର ଅଛି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି। ବହୁତ ବହୁତ ଧନ୍ୟବାଦ। Take care, all the best. ପୁଣି ଦେଖା କିଛି ନୂଆ ଆପଣମାନଙ୍କ ଡିମାଣ୍ଡର ସହିତ, ନୂଆ କଣ୍ଟେଣ୍ଟ ସହିତ। Take care.